ମୋହର ପ୍ରାର୍ଥନା ଏହି, ତୁମମାନଙ୍କର ପ୍ରେମ ଜ୍ଞାନ ଓ ସମସ୍ତ ସୂକ୍ଷ୍ମ ବିଚାରରେ ଅଧିକରୁ ଅଧିକ ବୃଦ୍ଧି ପାଉ, ଯେପରି ତୁମେମାନେ ଉତ୍କୃଷ୍ଟ ବିଷୟଗୁଡ଼ିକ ସମର୍ଥନ କରିପାର, ପୁଣି ଈଶ୍ୱରଙ୍କ ଗୌରବ ଓ ପ୍ରଶଂସା ଉଦ୍ଦେଶ୍ୟରେ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଧାର୍ମିକତାର ଯେଉଁ ଫଳ, ସେଥିରେ ପରିପୂର୍ଣ୍ଣ ହୋଇ ଖ୍ରୀଷ୍ଟଙ୍କ ଦିନରେ ଶୁଦ୍ଧ ଓ ଅନିନ୍ଦନୀୟ ହୁଅ।
ଯେପରି ହାଲେଲୁୟା। ତ ଈଶ୍ୱରଙ୍କର ଇଚ୍ଛା ଏହା ଯେ ଯେଉଁମାନେ ଯୀଶୁଙ୍କୁ ଜାଣିଲେ, ଯୀଶୁଙ୍କୁ ଜାଣିକରି ପରିତ୍ରାଣ ପାଇଲେ, ସେମାନଙ୍କ ପାଇଁ ପାଉଲ ପ୍ରାର୍ଥନା କରନ୍ତି ଏବଂ ସେ କହନ୍ତି, ମୋର ଏତିକି ଇଚ୍ଛା ଯେ ତୁମେ ଜ୍ଞାନରେ ଏବଂ ସୂକ୍ଷ୍ମ ବିଚାରରେ ଅଧିକରୁ ଅଧିକ ବୃଦ୍ଧି ପାଅ। ହାଲେଲୁୟା। ତ ଆମର ରେସ୍ପନ୍ସିବିଲିଟି ହେଉଛି, ଆମର ଦାୟିତ୍ୱ ହେଉଛି ଯେ ଆମମାନେ ନଲେଜରେ, ଜ୍ଞାନରେ ଏବଂ ସୂକ୍ଷ୍ମ ବିଚାରରେ ବୃଦ୍ଧି ପାଇବାର ଅଛି। ଏଇଟା ଆମର ଦାୟିତ୍ୱ। ନଲେଜରେ ବଢ଼ିବା ପାଇଁ ଆମକୁ କିଏ ଆଣିକିରି ଖୁଆଇ ଦେବେନି, ନିଜେ ହିଁ ବଢ଼ିବାର ଅଛି ପଢ଼ିକିରି ବା ଶୁଣିକିରି। କାହିଁକି ଆବଶ୍ୟକ ଅଛି? ଯଦି ଆମମାନେ ଆତ୍ମିକ ଜ୍ଞାନ, ଆତ୍ମିକ ସୂକ୍ଷ୍ମ ବିଚାରରେ ବୃଦ୍ଧି ପାଇବା ନାହିଁ, ତାହେଲେ ପାଉଲ କହୁଛନ୍ତି ଉତ୍କୃଷ୍ଟ ବିଷୟ ଗୁଡ଼ାକ ସମର୍ଥନ କରିପାରିବ ନାହିଁ। ଉତ୍କୃଷ୍ଟ ବିଷୟ, ବେଷ୍ଟ ବିଷୟ ଗୁଡ଼ାକୁ ତୁମେ ସମର୍ଥନ କରିପାରିବ, ଭଲ ବିଷୟକୁ ତୁମେ ବାଛି ପାରିବନି। ହାଲେଲୁୟା। ତେଣୁ ଆତ୍ମିକ ଜଗତରେ, ଖ୍ରୀଷ୍ଟିଆନ ଜଗତରେ ଯେମିତି କହୁଥିଲି, 30,000 ଭିନ୍ନ ଭିନ୍ନ ମତବାଦ ଅଛି। 33,000, ଗୋଟିଏ ବାଇବଲ, କିନ୍ତୁ 33,000 ଭିନ୍ନ ଭିନ୍ନ ମତବାଦ ଅଛି। ଏ ଭିନ୍ନ ଭିନ୍ନ ମତବାଦ ମଧ୍ୟରେ ଅନେକ ରଙ୍ଗ ଶିକ୍ଷା, ଭୁଲ ଶିକ୍ଷା, ଭଣ୍ଡ ଶିକ୍ଷା ଭର୍ତ୍ତି ହେଇକି ଅଛି। ଲୋକେ ବିଭିନ୍ନ ପ୍ରକାର ଭାବରେ ଯୀଶୁଖ୍ରୀଷ୍ଟଙ୍କୁ ପ୍ରଚାର କରୁଛନ୍ତି, ବିଭିନ୍ନ ପ୍ରକାର ଶିକ୍ଷା ଅଛି। କିନ୍ତୁ ଯେଉଁମାନେ ନିଜେ ବାଇବଲ ପଢ଼ିକିରି ପବିତ୍ର ଆତ୍ମାଙ୍କର ସାହାଯ୍ୟରେ ନିଜେ ବାଇବଲ ପଢ଼ିବେ ଏବଂ ନିଜେ ସେ ବାଇବଲରୁ ଲେଖା ଅଛି, ଯୋହନ କହୁଛନ୍ତି କେହି ତୁମକୁ ଶିଖିବାକୁ ଦରକାର ନାହିଁ, ଯେଉଁ ପବିତ୍ର ଆତ୍ମା ଯେ ଅଭିଷେକ ତୁମ ଭିତରେ ଅଛି ସେ ତୁମକୁ ଶିକ୍ଷା ଦେବେ। ରାଇଟ୍? ତ ଆମକୁ ଭଣ୍ଡେଇବା ପାଇଁ କିଏ ଭଣ୍ଡେଇ ପାରିବେନି। ଯଦି ଆମେ ନିଜେ ପବିତ୍ର ଆତ୍ମାଙ୍କର ସାହାଯ୍ୟ ନେଇକରି ଆମେ ନିଜେ ଯଦି ପଢ଼ିବା ବାଇବଲକୁ, ଆମେ ଜାଣିଯିବା ସତ କ'ଣ। ତେଣୁ because ଶୈତାନର ମୁଖ୍ୟ ଉଦ୍ଦେଶ୍ୟ ଯେ ଲୋକମାନଙ୍କୁ ସେ ଈଶ୍ୱରଙ୍କର ଯେଉଁ ଅମିଶ୍ରିତ ଦୁଗ୍ଧ, ଈଶ୍ୱରଙ୍କ ବାକ୍ୟ କୁହାଯାଉଛି ଅମିଶ୍ରିତ ଦୁଗ୍ଧ, କାରଣ ଶୈତାନ ଜାଣିଛି ଯଦି ଅମିଶ୍ରିତ ଦୁଗ୍ଧ ଲୋକମାନେ ପାନ କରିବେ ତାହେଲେ ସେମାନଙ୍କର ଡିଭାଇନ୍ ଲାଇଫ୍ ସେମାନେ ବଢ଼ିବେ, ସେମାନଙ୍କର ଐଶ୍ୱର୍ଯ୍ୟ ଜୀବନ ସେମାନେ ବଢ଼ିବେ। ତେଣୁ ଶୈତାନ ଚାହୁଁନି ଯେ ବିଶ୍ୱାସୀମାନେ ଅମିଶ୍ରିତ ଦୁଗ୍ଧ ତୁଲ୍ୟ ଈଶ୍ୱରଙ୍କର ବାକ୍ୟ ଗ୍ରହଣ କରନ୍ତୁ। ତେଣୁ ସବୁବେଳେ ଶୈତାନର ଲକ୍ଷ୍ୟ ଈଶ୍ୱରଙ୍କର ବାକ୍ୟକୁ ସେ କ'ଣ କରିବାକୁ ଚାହୁଁଛି? ଗୋଳିଆ କରିବାକୁ ଚାହେଁ। ଈଶ୍ୱରଙ୍କ ବାକ୍ୟକୁ ଗୋଳିଆ କରିବାକୁ ଚାହୁଁଛି। ତେଣୁ ଏତେ ସବୁ ଶିକ୍ଷା ଭିତରେ ଉତ୍କୃଷ୍ଟ ବିଷୟ ଅଛି, ଭଲ ବିଷୟ ଅଛି। ଉତ୍କୃଷ୍ଟ ବିଷୟକୁ ଗ୍ରହଣ କରିବା ପାଇଁ ଏବଂ ଲେଖା ଅଛି ସପୋର୍ଟ କରିବା ପାଇଁ। ସମସ୍ତେ କୁହନ୍ତୁ ସପୋର୍ଟ, ସମର୍ଥନ କରିବା ପାଇଁ। ଏଇଟା ରାଇଟ୍, ଏଇଟା ଭୁଲ। ଈଶ୍ୱର ଚାହାନ୍ତି ଯେ ଆମମାନେ ଉତ୍କୃଷ୍ଟ ବିଷୟକୁ ଗ୍ରହଣ କରୁ, ଉତ୍କୃଷ୍ଟ ବିଷୟକୁ ସମର୍ଥନ ମଧ୍ୟ କରୁ। କାହିଁକି ନିକୃଷ୍ଟ ବିଷୟ ମଧ୍ୟ ପ୍ରଚାର କରାଯାଉଛି। ନିକୃଷ୍ଟ ବା ଅନ୍ୟ କହିବାକୁ ଗଲେ ଯେଉଁଟାକି ସତ୍ୟ ନୁହଁ, ଯାହାକି ମିକ୍ସଡ ଗସ୍ପେଲ, ଏଇଟା ମଧ୍ୟ ଅନେକ ଜାଗାରେ ପ୍ରଚାର ହେଉଛି। ତେଣୁ ତମେ ଯେପରି ଉତ୍କୃଷ୍ଟ ବିଷୟ ଗ୍ରହଣ କର ଏବଂ ଉତ୍କୃଷ୍ଟ ବିଷୟକୁ ସମର୍ଥନ କର। ଯଦି ସମର୍ଥନ କରିବ ତାହେଲେ କ'ଣ ହେବ ନା ଲେଖା ହେଉଛି ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଧାର୍ମିକତାର ଯେଉଁ ଫଳ, ସେଥିରେ କ'ଣ ହେବ ନା ତୁମେ ପରିପୂର୍ଣ୍ଣ ହେବ। Praise Lord. ଯଦି ଭଲ ଭଲ ବିଷୟ ଗ୍ରହଣ କରିବ, ବାକ୍ୟର ଭଲ ଭଲ ବିଷୟ ଗ୍ରହଣ କରିବ, ତାହେଲେ ତୁମେ ଫଳରେ ପରିପୂର୍ଣ୍ଣ ହେବ। ତେଣୁକରି ଆମମାନେ ଈଶ୍ୱରଙ୍କର ବାକ୍ୟର ଜ୍ଞାନରେ ଏବଂ ସୂକ୍ଷ୍ମ ବିଚାରରେ ବୃଦ୍ଧି ପାଇବା ଆବଶ୍ୟକ ଅଛି, ଯଦ୍ୱାରା କି ଯେଉଁଟାକି ଉତ୍କୃଷ୍ଟ ନୁହେଁ, ଯେଉଁଟାକି ଈଶ୍ୱରଙ୍କର ବାକ୍ୟ ସହିତ ମେଳ ଖାଉନାହିଁ, ତାକୁ ଗ୍ରହଣ ନ କରି ତାକୁ କ'ଣ କରିବାର ଅଛି? ଅସ୍ୱୀକାର କରିବାର ଅଛି, ରିଜେକ୍ଟ କରିବାର ଅଛି। ଆଜି ବହୁତ ଲୋକ ରିଜେକ୍ଟ କରି ଜାଣିନାହାନ୍ତି, ରିଜେକ୍ଟ ନ କରି କମ୍ପ୍ରମାଇଜ କରନ୍ତି। ହଁ, ଯେଉଁଟା ହେଲେ ହେଇଯାଉ। ତମର ଘରେ ମାନେ ଗୋଟେ କ୍ଷୀରବାଲା କ୍ଷୀର ଆଣିକି ଦେଉଥିବ, ଆଣିକି ରାସ୍ତାରେ ଗୋଳିଆ ପାଣି ଟିକେ ମିଶାଇ ଦେଉଥିବ, ଯେଉଁଟା ହେଲେ ହେଇଯାଉ ବୋଲି ନେଇଯିବ କ୍ଷୀର କି ନାଇଁ? ଆପଣ ଯାଇ ତାକୁ ବାଡ଼େଇବାକୁ ଆରମ୍ଭ କରିବେ, କେତେ କଥା ଗାଳି କରିବେ।
କିନ୍ତୁ ଆତ୍ମିକ ବିଷୟ ଗ୍ରହଣ କଲା ବେଳକୁ ଯେଉଁଟା ଦେଲେ ମଧ୍ୟ ଲୋକ ପିଇ ଦେଉଛନ୍ତି, ଯାହା କହିଲେ ମଧ୍ୟ ଆଜ୍ଞା ତ କହିଲେ। ଆଉ ଆଜି ଓଡ଼ିଶାରେ ଯେତିକି ଭଣ୍ଡ ଶିକ୍ଷା ପ୍ରଚାର ହେଉଛି, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଅନେକ ଶିକ୍ଷା ଆପଣ ଦେଖନ୍ତୁ, ୟୁଟ୍ୟୁବ ଦେଖନ୍ତୁ କି ପ୍ରଚାର କରିବା ଲୋକମାନେ ଦେଖନ୍ତୁ, ଲୋକମାନେ ବାଛି ପାରୁନାହାନ୍ତି ଯେ ଏଇଟା ରଙ୍ଗ କଥା କହୁଛନ୍ତି ବୋଲି। ଏତିକି ଅନ୍ଧ ଓଡ଼ିଶାବାସୀ ହେଇସାରିଲେଣି। ଗୋଟେ ଲୋକ ଆସିକି ପ୍ରଚାର କରୁଛି, ଏତେ ଗଲତ ପ୍ରଚାର କଲେ ମଧ୍ୟ ଇଏ ଯେ ଭୁଲ କଥା କହିଲେ, ୟାଙ୍କୁ ନେକ୍ସଟ ଟାଇମ୍ ଡାକିବା କଥା ନୁହଁ, ଏ ପୁରା ବାଇବଲର ବିରୁଦ୍ଧ କଥା କହୁଛନ୍ତି, ଇଏ ତ ବାକ୍ୟ ଭଲରେ ଜାଣିନାହାନ୍ତି, ୟାଙ୍କୁ କ'ଣ ଡାକିବ, ୟାଙ୍କଠୁ କ'ଣ ଶିଖିବ କହିକିରି ଲୋକମାନେ ରିଜେକ୍ଟ କରିବାକୁ ଶିଖିନାହାନ୍ତି। ଯେଉଁଟା ଭଲ ଏଇଟା ଭଲ ବୋଲି ମଧ୍ୟ କହିବାକୁ ଶିଖିନାହାନ୍ତି। ଏଇ ପ୍ରକାର ଦରିଦ୍ର ଅବସ୍ଥାରେ ଖ୍ରୀଷ୍ଟିଆନ ସମାଜ ଅଛି। କି ଦରିଦ୍ର? ଫିଜିକାଲ ଦରିଦ୍ର ନାହିଁ, ଆତ୍ମିକ ଦରିଦ୍ର। ଯୀଶୁ କହିଲେ ତୁମେ ଜାଣିନ, ତୁମେ ଦରିଦ୍ର, ତୁମେ ଉଲଙ୍ଗ, ତୁମେ ଅନ୍ଧ, ତୁମେ କି ଜାଣି ନା। ତେଣୁ 2000 ବର୍ଷ ପୂର୍ବେ ପାଉଲ ଆମମାନଙ୍କୁ କହୁଛନ୍ତି that you should have this knowledge to understand which is right and which is wrong. ବାଛି ପାରିବ। ଆମର ଖ୍ରୀଷ୍ଟିଆନ ପରମ୍ପରାରେ କ'ଣ ଆସିଗଲା, ଖ୍ରୀଷ୍ଟିଆନ ପରମ୍ପରାରେ କ'ଣ ମିଳିଛି, ହଁ ଚାଲିଛି ତ ଚାଲିଛି, ସେଇଟା ପ୍ରଭୁ କହୁନାହାନ୍ତି। ତମେ ଯାହା ଉତ୍କୃଷ୍ଟ ତାହାକୁ ସମର୍ଥନ କରିବା ପାଇଁ ଜ୍ଞାନ ପାଇବା ଆବଶ୍ୟକ ଅଛି। ଫର ଏକ୍ଜାମ୍ପଲ, ଗାଈକୁ ପରମେଶ୍ୱର ତିଆରି କଲେ କ୍ଷୀର ପିଇବା ପାଇଁ, ଗାଈର ମୂତ ପିଇବା ପାଇଁ ପରମେଶ୍ୱର ଗାଈକୁ ତିଆରି କରିନାହାନ୍ତି, କ୍ଷୀର ପିଇବା ପାଇଁ ତିଆରି କଲେ ତାକୁ। କିନ୍ତୁ ରଙ୍ଗ ଶିକ୍ଷା କ'ଣ ହେଇଯିବ? ଭଣ୍ଡ ଶିକ୍ଷା, ଭୁଲ ଶିକ୍ଷା, ଗାଈର କ୍ଷୀର ପରିବର୍ତ୍ତେ ଗାଈର ମୂତ୍ରକୁ ଲୋକମାନେ ପାନ କରି ରେଡ଼ି ଅଛନ୍ତି, ପିଉଛନ୍ତି ବି। ଆମର ଲୋକ ବି ସେମିତି ସ୍ପିରିଚୁଆଲି, ବୁଝିପାରିଲେ? ଆଜି ପର୍ଯ୍ୟନ୍ତ ଆମର ସୋସାଇଟିରେ ଈଶ୍ୱରଙ୍କର ବାକ୍ୟର ଭଲ ବିଷୟକୁ ସପୋର୍ଟ କରିବା ପାଇଁ ଲୋକ ପାଖରେ କଲିଜା ନାହିଁ। ଆଜି ରଙ୍ଗ ଲୋକମାନେ ଯୀଶୁଖ୍ରୀଷ୍ଟଙ୍କୁ ପ୍ରତିନିଧିତ୍ୱ କରୁଛନ୍ତି। Representing wrong people are representing Christ. ଆମେ କାଲି କଥା ହଉଛୁ, ଯେ ଈଶ୍ୱରଙ୍କୁ ଜାଣିନି, ଯେ ଯୀଶୁଙ୍କୁ ଜାଣିନି, ଯାହାର ସାକ୍ଷ୍ୟ ନାହିଁ, ସେ ବ୍ୟକ୍ତି ଯୀଶୁଖ୍ରୀଷ୍ଟଙ୍କର ପ୍ରତିନିଧି ହେଇଛନ୍ତି। ବୁଝିପାରିଲେ? ସୋ ମୁଁ ଯେମିତି କହୁଥିଲି, ବାଇବଲକୁ ବିକୃତ କରିବା ପାଇଁ ଶୈତାନ ଆରମ୍ଭରୁ ଆରମ୍ଭ କରୁଛି। ସୋ ବହୁତ ଆପଣମାନେ ଧ୍ୟାନ ଦିଅନ୍ତୁ। ଯଦି ଆପଣ ପିଓର ବାକ୍ୟକୁ ଗ୍ରହଣ କରୁନାହାନ୍ତି, ତାହେଲେ ଆପଣ ଜୀବନରେ କେବେ ମଧ୍ୟ ଫଳ ଉତ୍ପନ୍ନ କରିପାରିବେ ନାହିଁ। You will only live a normal life, not a divine life. ମାମୁଲି ଏକ ମଣିଷ ଜୀବନ କାଟିକି ଆପଣ ମରିବେ। ମରିବାଟା ଡେଫିନେଟଲି ମରିବ। ମରିଲା ପରେ ଜାଣିବ ଏତେ ବଡ଼ ସୁଯୋଗ ଥିଲା, ମାତ୍ର ମୁଁ ମଣିଷ ପରି, ବାକି ଲୋକ ପରି ମୁଁ ଜୀବନ କାଟିଲି। ଗୋଟେ ପିଲା ତାର ବୁଢ଼ୀ ମା କ'ଣ କରିଥିଲା, ମରିବା ପୂର୍ବରୁ ତା ନାଁରେ ଗୋଟେ ଜମିକୁ ଲେଖିଦେଇକି ପଳେଇଥିଲା, ହେଲା। ତ ସେ ପିଲାଟା ଏ ବୁଢ଼ୀ କ'ଣ ଲେଖିଛି, ଏ ବୁଢ଼ୀ କିଛି ଲେଖିଥିବ, ତାକୁ ଛାଡ଼ିଦେଲା। 30 ବର୍ଷ ପରେ, 30 ବର୍ଷ ପର୍ଯ୍ୟନ୍ତ ସେ ପିଲାଟା ଗରିବ ହେଇକରି ଜୀବନ କାଟୁଛି। ମାତ୍ର ତାର ବୁଢ଼ୀ ମା ତାର ପାଇଁ ଗୋଟେ ବହୁତ ବଡ଼ ଜମି କିଣିକି ପଳେଇଥିଲା। ସେ କେବେ ତାକୁ ଧ୍ୟାନ ଦେଲା ନାହିଁ। 30 ବର୍ଷ ପରେ କ'ଣ ଲେଖିଛି ବୋଲି ସେଠି ଖୋଲିଲା ବେଳକୁ ସେ କେତେ ଏକର ଜମି ତାର ଲେଖିଛି। ସେ ଜମିକୁ ଯଦି ବିକିବ ବୋଲେ କେତେ ଶହ କୋଟି ଟଙ୍କା। ସେ ଏତେ ଟଙ୍କାର ମାଲିକ ଥାଇକିରି 30 ବର୍ଷ ବେକାରରେ ଭିକାରୀ ପରି ଜନ୍ମ ବୋଲେ ଜୀବନ କାଟିଲା। ତମର ପକେଟରେ ପଇସା ହେଲେ ତମେ ଭିକାରୀ ପରି ଜୀବନ କାଟିବ କି? ଚେଞ୍ଜ ହେଇଯିବ ଲାଇଫଷ୍ଟାଇଲ, ରାଇଟ୍? ଯଦି ତମେ ଜାଣିଯିବ ତମ ପାଖରେ ଏଇ ଧନ ଅଛି, ତାହେଲେ ଆମର ଲାଇଫଷ୍ଟାଇଲ ଚେଞ୍ଜ ହେଇଯିବ। ମୋତେ ପଇସା ମିଳିଲେ ମୁଁ ଆଉ ଗୋଟେ ଗାଡ଼ି କିଣିବାକୁ ପ୍ଲାନ୍ କରୁଛି, ଆଉ ମୁଣ୍ଡରେ ତ କିଛି ନାହିଁ। ଆଉ ପଇସା ମିଳିଲେ କ'ଣ କରିବ? ଗାଡ଼ି କିଣିବା ଗୋଟେ। ଆମର ଲେଭେଲ ସେତିକି, ଆଉ କ'ଣ କରିବା? ତ ପଇସା ଆସିଗଲେ, ଧନ ଆସିଗଲେ ଆମର ଜୀବନଶୈଳୀ ଟିକେ ଉଚ୍ଚ କୋଟିର ହୁଏ। ସମସ୍ତେ କୁହନ୍ତୁ, ଉଚ୍ଚ କୋଟିର। କିଏ ଜଣ ବିଶ୍ୱାସ କରୁଛନ୍ତି ଯେ ଆପଣଙ୍କ ପାଖରେ ଆତ୍ମିକ ଧନ ପ୍ରଭୁ ଦେଇଛନ୍ତି? ଦେଇଛନ୍ତି ଆତ୍ମିକ ଧନ? ଜାଗତିକ ଧନ ଦେଇଛନ୍ତି ମୁଁ କହିପାରିବିନି, କିନ୍ତୁ ଆତ୍ମିକ ଧନ ଭରପୁର ଦେଇଛନ୍ତି। ବିଲିଭ ସୋ? ତ ଏତେ ଆତ୍ମିକ ଧନ ଥାଇକି ଆତ୍ମିକ ଦରିଦ୍ର ପରି କାହିଁକି ବଞ୍ଚୁଛୁ?
ଭୁଲଟା କାହାର? ସେ ଧନକୁ ୟୁଜ୍ କରୁନୁ। କେତେ ଲୋକ ବିଶ୍ୱାସ କରୁ ତୁମକୁ ଆତ୍ମିକ ଧନ ମିଳିଛି ବୋଲି? ଏଫିସୀୟ 1:3 ଲେଖା ହେଇଛି, ସେମାନଙ୍କ ସମସ୍ତ ଆତ୍ମିକ ଆଶୀର୍ବାଦରେ ଆଶୀର୍ବାଦ କରିଛନ୍ତି। ସବୁଠୁ ବଡ଼ ସ୍ପିରିଚୁଆଲ ବ୍ଲେସିଂସ୍, ଆତ୍ମିକ ଆଶୀର୍ବାଦ, ସବୁଠୁ ବଡ଼ ଧନ ହେଲେ ଯୀଶୁ ଖ୍ରୀଷ୍ଟ। ଯୀଶୁଙ୍କୁ ତମେ ପାଇଛ। ମତେ ଜଣେ ଭାଇ କହନ୍ତି ଏତିକି 25 ବର୍ଷ ପରେ, ଭାଇ ମୁଁ ଯେତେବେଳେ ୟଙ୍ଗ ଥିଲି ସେଇ ସମୟରେ ଆପଣଙ୍କ ପାଖକୁ ଆସିଥିଲି, ଆଉ ଆଜି ମୁଁ ବେଶୀ ଧନୀ, ଏଥିପାଇଁ କି ଆପଣ ମୋତେ ଯୀଶୁଙ୍କୁ ଦେଲେ। ଆପଣ ମୋତେ ଯୀଶୁଙ୍କୁ ଦେଇଛନ୍ତି, ମୁଁ ବହୁତ ଧନୀ। ମୋ ଲାଇଫରେ ବହୁତ କିଛି ଅଛି, କିନ୍ତୁ ତାକୁ ସେଇ ବିଷୟରେ ମୁଁ ଧନୀ ନୁହେଁ, ମୁଁ ବେଶୀ ଧନୀ because ଆପଣ ମୋତେ ଯୀଶୁଙ୍କୁ ଦେଇଛନ୍ତି। ହାଲେଲୁୟା। ତୁମକୁ କିଏ ଯୀଶୁ ଦେବେ ନାହିଁ, ତୁମକୁ ଗୋଟେ ଥାଳି ମାଂସ ଦେଇପାରନ୍ତି, ତୁମକୁ ସବୁ ଦେଇପାରିବେ, ଦରକାର ସମୟରେ 100-200 ଟଙ୍କା ଦେଇପାରିବେ, କିନ୍ତୁ ଯୀଶୁଙ୍କୁ ଦେବା ଲୋକ ବହୁତ କମ୍ ଅଛନ୍ତି। So if you are rich spiritually, ଦେଖନ୍ତୁ ପୁରାତନ ନିୟମରେ ଈଶ୍ୱର ମେଟେରିଆଲ ବ୍ଲେସିଂ, ପୁରାତନ ନିୟମରେ ଈଶ୍ୱର ଜାଗତିକ ଭୌତିକ ଆଶୀର୍ବାଦ କରୁଥିଲେ। ନୂତନ ନିୟମରେ ଜାଗତିକ ଭୌତିକ ଆଶୀର୍ବାଦ ସେ କରନ୍ତି ନାହିଁ, ନୂତନ ନିୟମରେ ଆତ୍ମିକ ଆଶୀର୍ବାଦ କରନ୍ତି। ନୂତନ ନିୟମରେ ଯଦି କିଏ ଧନ କମାଇବାକୁ ଚାହୁଁଛି ତାହେଲେ ସେ ପରିଶ୍ରମ କରୁ। ହାଲେଲୁୟା। ମତେ ତମେ ଧନ ଦିଅ ମାଲ ଦିଅ ବୋଲେ ହବନି। ନୂତନ ନିୟମ ଯଦି କିଏ ଧନ ପାଇବାକୁ ଚାହୁଁଛ ତୁମେ କାମ କର ନା, ପରିଶ୍ରମ କର। କିନ୍ତୁ ପୁରାତନ ନିୟମରେ ପରମେଶ୍ୱର କହିଲେ ଯଦି ଏଇଟା କରିବ ତାହେଲେ ତୁମେ ମସ୍ତକ ହେବ, ତୁମେ ଲାଙ୍ଗୁଡ଼ ହେବ ନାହିଁ। ଆଜି ମଧ୍ୟ କେତେ ପ୍ରଚାରକ ମାନେ କହିବେ ତୁମେ ମସ୍ତକ ହେବ, ଲାଙ୍ଗୁଡ଼ ହେବ ନାହିଁ, ମାତ୍ର ଇଆଡ଼େ ପିଅନ ହେଇଥିବ। ପିଅନ ମାନେ ନାହାନ୍ତି କି? ଲାଙ୍ଗୁଡ଼ ହେଇନାହାନ୍ତି କି? ତ ନୂତନ ନିୟମ ସେଟା ନାହିଁ। ନୂତନ ନିୟମରେ ଆମେ ଲାଙ୍ଗୁଡ଼ ହେଇପାରୁ, କିନ୍ତୁ ଆମେ ଧନୀ ଆତ୍ମାରେ। ତେଣୁ ପୁରାତନ ନିୟମର କଥା ଆଣିକି ନୂତନ ଭର୍ତ୍ତି କରିଦେ, ଆମେ ମସ୍ତକ ହେବୁ, ଲାଙ୍ଗୁଡ଼ ହେବୁ ନାହିଁ। ସେମିତି ବୋଲେ ପାଉଲ କ'ଣ ମସ୍ତକ ହେଇଥିଲେ କି? ପାଉଲକୁ ନେଇକି ଜେଲ ଭିତରେ ଭର୍ତ୍ତି କରିଥିଲା। ଆମେ ପଢ଼ିବା ଟିକେ ପରେ। ତେଣୁ ବେଶୀ ଲୋକ, ମୁଁ ଯେମିତି କହୁଥିଲି, ଆଜିକାଲି ବହୁତ ଲୋକ ଭଣ୍ଡ ଶିକ୍ଷାରେ ଅଛନ୍ତି। ଯୀଶୁଙ୍କ ପାଖ କାହିଁକି ଆସୁଛନ୍ତି ନା, ଯୀଶୁଙ୍କ ପାଖ ଆସିଲେ ମତେ କ'ଣ ମିଳିବ? ଏଇ ଜାଗତିକ ଆଶୀର୍ବାଦ ମିଳିବ, ଭୌତିକ ଆଶୀର୍ବାଦ ମିଳିବ। କିନ୍ତୁ ବାଇବଲ ଲେଖା ଯୀଶୁ ଖ୍ରୀଷ୍ଟ କହିଲେ ଭୌତିକ ଆଶୀର୍ବାଦ ମୁଁ ତୁମକୁ ଦେବି ନାହିଁ, ଏସବୁ ତୁମେ ଯୋଗ କରାଯିବ, ତୁମକୁ ଯାହା ଦରକାର ମୁଁ ଦେବି, କିନ୍ତୁ what I give, ମୁଁ ତୁମକୁ କ'ଣ ଦେବି? ମୁଁ ତୁମକୁ ଆତ୍ମିକ ଆଶୀର୍ବାଦରେ ଭର୍ତ୍ତି କରିଦେବି। ହାଲେଲୁୟା। ଅଫକୋର୍ସ ଆମେ ଜାଗତିକ ଲୋକ, ଆମକୁ ଆତ୍ମିକ ଆଶୀର୍ବାଦ ବୋଲେ ଆମେ କୁଆଡ଼େ ବୁଝିବୁ? ଆମକୁ ତ ଖାଲି ଟଙ୍କା ପଇସା ଘର ବାର ଏନ୍ଜୟ ଏଇଟା ଆମକୁ ଦରକାର। ମଣିଷ ନା, ତେଣୁ ମଣିଷ ତାକୁ ଚିନ୍ତା କରେ। କିନ୍ତୁ ଆପଣ କହିଛନ୍ତି ଯଦି ମଣିଷର ଜୀବନ ଯଦି ଏତେ ଭଲ ଲାଗୁଛି ଆପଣଙ୍କୁ, ତାହେଲେ ଈଶ୍ୱରଙ୍କ ଜୀବନ କେତେ ଭଲ ନଥିବ, ଟେଷ୍ଟ କରି ଦେଖନ୍ତୁ। ଯଦି ମାନବୀୟ ଜୀବନ ଖାଇବା, ନାଚିବା, ବୁଲବା, ଡ୍ୟାନ୍ସ କରିବା, ବିବାହ ଘରେ ଯିବା, ମଦ ଖାଇବା, ଯଦି ମଣିଷରେ ଯେଉଁ ଲାଇଫଟା ଅଛି, ରଙ୍ଗ ରସ ଅଛି, ଏଇ ଯଦି ମଜା ଏତେ ଲାଗୁଛି, ତାହେଲେ ତାଠୁ କେତେ ମଜା ଈଶ୍ୱରଙ୍କ ଜୀବନ ନଥିବ। ଟେଷ୍ଟ କଲେ ତ ଜାଣିବ। ତ ଯେଉଁମାନେ ଟେଷ୍ଟ କରିଛନ୍ତି ସେମାନେ ଜାଣିଛନ୍ତି ଯେ ଏଇ ମଣିଷର ଏଇ ଯେଉଁ ଲାଇଫଟା ଅଛି, ଆ ଅପେକ୍ଷା ବେଷ୍ଟ ଲାଇଫ ହେଉଛି ଈଶ୍ୱରଙ୍କର ଜୀବନ। କିନ୍ତୁ ଅବୁଝା ମନକୁ କିଏ ବୁଝେଇବ? ଯେତେ ମାଠିବ ମାଠେ ମୁଁ ସେଇ ଦରପଡ଼ା। ସେ କାହିଁ ବୁଝିବ? ସିଏ ତ ଜାଗତିକ ଲୋକ, ତା ମନରେ ଜଗତର କଥା ଛାଡ଼ିବା କିଛି ହିଁ ନାହିଁ। କିନ୍ତୁ ଯୀଶୁ କହିଲେ, ଦାଉଦ ବି କହନ୍ତି, ଅନ୍ନ ବସ୍ତ୍ର ଥିଲେ ଯଥେଷ୍ଟ। ହାଲେଲୁୟା। ଆପଲ କମ୍ପାନୀର CEO Steve job ପୃଥିବୀର ସବୁଠୁ ବଡ଼ ଧନୀ ଲୋକ, ନମ୍ବର 1। କିନ୍ତୁ ତାକୁ କ୍ୟାନ୍ସର ହେଇଗଲା। ଏତେ ଟଙ୍କାର ମାଲିକ ମରିବା ଅବସ୍ଥାରେ ଅଛି। ସେତେବେଳେ ସେ ଜାଣିଛି ଲାଇଫ୍ ବୋଲେ କ'ଣ, ବୁଝିପାରିଲେ? ତ ସେ ବହୁତ କଥା କହିଛନ୍ତି, ମୁଁ ସେଟା କହିବାକୁ ଚାହୁଁନି। ସୋ ସମସ୍ତେ କୁହନ୍ତୁ, ଉତ୍କୃଷ୍ଟ ବିଷୟ ସମର୍ଥନ କରିପାର। ଏବେ ପାରୁନ, ସେ କହୁଛନ୍ତି ଯେପରି କରିପାରିବୁ। ଛୋଟ ପିଲାକୁ ନେଇକରି 12 ମାସର ଛୋଟ ପିଲାକୁ ନେଇକରି ସେଠି ବାପ୍ତିସ୍ମ ଦିଆଯିବ। ଛୋଟ ପିଲା ସେ ନା ଯୀଶୁଙ୍କୁ ଜାଣିଛି, କିଛି ଜାଣିନି ସେ, ତାକୁ ନେଇ ବାପ୍ତିସ୍ମ ଦେବା ସମୟରେ ଲୋକମାନେ ସମର୍ଥନ କରିବା ପାଇଁ, ବୁଝିପାରୁଛ ତ? ପ୍ରଶ୍ନ ଅଛି, ତମେ କାହାକୁ ସମର୍ଥନ କଲ? ଉତ୍କୃଷ୍ଟ ବିଷୟ କି ନିକୃଷ୍ଟ ବିଷୟ ସମର୍ଥନ କଲ? ପାଟା ଖୋଲିଲେ ନା କ'ଣ? କାହାକୁ ସମର୍ଥନ କଣ? ଉତ୍କୃଷ୍ଟ ବିଷୟ ସମର୍ଥନ କଲେ, ନିକୃଷ୍ଟ ବିଷୟ ସମର୍ଥନ କଲେ? ନିକୃଷ୍ଟ। ସେଟା ନାହିଁ, ସେଟା ବାଇବଲରେ। ତେଣୁକରି ମୁଁ କହୁଛି, କେତେଟା ଜାଗାରେ ଯୀଶୁଙ୍କୁ ନେଇକରି ଧୂପକାଠି ଜଳୁଛନ୍ତି। ଯୀଶୁଙ୍କୁ ଧୂପ ଦରକାର ନା କ'ଣ? ତାକୁ ବହୁତ ଲୋକ ସପୋର୍ଟ କରୁଛନ୍ତି। କାହାର ସପୋର୍ଟ କଲେ? ଉତ୍କୃଷ୍ଟ କି ନିକୃଷ୍ଟ? ନିକୃଷ୍ଟ ବିଷୟ। ତ ଏଇ ଖ୍ରୀଷ୍ଟିଆନିଟି ଭିତରେ ହିଁ ବହୁତ ରଙ୍ଗ ବିଷୟ ଭର୍ତ୍ତି କରିଦେଇଛନ୍ତି ଲୋକ। ଅମିଶ୍ରିତ ଦୁଗ୍ଧକୁ ଗୋଳିଆ କରିଦେଇଛନ୍ତି। ଆଉ ଆଜି ଗୋଳିଆ ପାଣି, ଗୋଳିଆ ବାକ୍ୟକୁ ବହୁତ ଲୋକ ଗ୍ରହଣ କରିକି ଲାଇଫଟା ଗୋଳିଆ ହେଇଛି। ବହୁତ କମ ଲୋକ ଅଛନ୍ତି ଯେଉଁମାନେ କି ବିଚାର କରି ରିଜେକ୍ଟ କରିବେ, ଅଗ୍ରାହ୍ୟ କରିବେ, ଏଇଟା ଠିକ ନାହିଁ। ତ କିଏ କରିପାରିବ ଭାଇ ଭଉଣୀମାନେ? ଯିଏ ଜ୍ଞାନରେ, ସୂକ୍ଷ୍ମ ବିଚାରରେ ବୃଦ୍ଧି ପାଇବେ। Praise Lord. ଆମ ମଣ୍ଡଳୀରେ ଯେଉଁ କେତେଟା ଶିକ୍ଷା ଆପଣଙ୍କୁ ଦେଉଛି, ଅନେକ ଶିକ୍ଷା ଆପଣମାନେ ପାଉଛନ୍ତି। ଯେମିତି ସବୁଠୁ ମେନ୍ ଶିକ୍ଷା କ'ଣ? ମେନ୍ ଶିକ୍ଷା ହେଉଛି, ଯେତେବେଳେ ଆମେ ଯୀଶୁଙ୍କୁ ବିଶ୍ୱାସ କରୁଛୁ, ଆମେ ପରିତ୍ରାଣ ପାଉଛୁ ନା ମରିଲା ପରେ ପାଇବୁ? ପାଉଛୁ। ପାଇଛ ତ? ପରିତ୍ରାଣ ପାଇଛୁ। କ୍ରିୟାକର୍ମ ନା ବିଶ୍ୱାସ ଦ୍ୱାରା ପରିତ୍ରାଣ ପାଇଛୁ? ବିଶ୍ୱାସ ଦ୍ୱାରା ମୁକ୍ତି ପରିତ୍ରାଣ ପାଇଛୁ। ତ ମନେକର କିଏ ଆସିକିରି କହିବ, ନାଇଁ ନାଇଁ, ଏପର୍ଯ୍ୟନ୍ତ ତୁମକୁ ମୁକ୍ତି ମିଳିନାହିଁ, ପରିତ୍ରାଣ ପାଇନ, ଆହୁରି କିଛି କିଛି କରିବାକୁ ପଡ଼ିବ ବୋଲେ, ସେଇଟା ତୁମେ କ'ଣ କରିବ? ଜ୍ଞାନ ପାଇଛ, କ'ଣ କରିବାର ଅଛି? ରିଜେକ୍ଟ କରିବାର ଅଛି। ଏ ଆପଣ ଠିକ୍ କହୁନାହାନ୍ତି। କାହା ସାଙ୍ଗେ ଝଗଡ଼ା କରିବା ଦରକାର ନାହିଁ, କିନ୍ତୁ ଆପଣ ରିଜେକ୍ଟ କରି ସେଠୁ ଚାଲି ଆସିବେ। Praise Lord, hallelujah. ବାସି ଭାତକୁ ରିଜେକ୍ଟ କରି ଜାଣୁଛୁ, ବାସି ମାଂସକୁ ରିଜେକ୍ଟ କରୁଛୁ। ଏଟା କ'ଣ ବାସିଟା ଦେଇଦେଲ ମତେ, କ'ଣ ଭାବିଛ? ମାତ୍ର ବାସି ବାକ୍ୟ ଖାଇବାକୁ କି ଜଣା ପଡୁନାହିଁ। ଗଳିଆ ବାକ୍ୟ, ବାସି ବାକ୍ୟ, ତାକୁ ଲୋକ ଗିଳି ଗିଳି ଚାଲିଛନ୍ତି। ବେଶୀ ବାସି ଭାତ ଖାଇଲେ କ'ଣ ହବ? ପେଟ ଖରାପ ହବ। ଫଳ ଉତ୍ପନ୍ନ କରିବ? ବଢ଼ିଆ ଫଳ ଉତ୍ପନ୍ନ ହେବ, ପେଟଟା ଖରାପ ହବ, କାଟିବେ ତାପରେ। ମାତ୍ର ଯଦି ବାକ୍ୟ ସେ କହୁଛନ୍ତି, ତମେ ଯଦି ଉତ୍କୃଷ୍ଟ ବିଷୟ ଗ୍ରହଣ କରିବ, ତାହେଲେ ତମେ ଯୀଶୁ ଖ୍ରୀଷ୍ଟଙ୍କ ନିମନ୍ତେ ଫଳ ଉତ୍ପନ୍ନ କରିବ। You will bear fruit for Christ. Hallelujah. ସମସ୍ତଙ୍କୁ ସମର୍ଥନ। ଉତ୍କୃଷ୍ଟ ବିଷୟକୁ ସମର୍ଥନ କରିବା ଲୋକ ବହୁତ ଅଳ୍ପ ଅଛନ୍ତି। ଯେଉଁଟାକି ରଙ୍ଗ ବିଷୟ, ଯେଉଁଟାକି ନିକୃଷ୍ଟ ବିଷୟ, ତାକୁ ଲୋକ ସମର୍ଥନ କରନ୍ତି। ତେଣୁ ପାଉଲ ଫିଲିପିୟ ମଣ୍ଡଳୀକୁ ଶିଖାଉଛନ୍ତି, ଆମକୁ ବି ଶିଖାଉଛନ୍ତି ଯେ ମୋର ଇଚ୍ଛା ତମେ ଯେପରି ଫଳ ଉତ୍ପନ୍ନ କର ଏବଂ ଯୀଶୁଖ୍ରୀଷ୍ଟଙ୍କ ଦିନରେ ଶୁଦ୍ଧ ଏବଂ ଅନିନ୍ଦନୀୟ ହୁଅ। ଏଥିପାଇଁ ମୁଁ ପ୍ରାର୍ଥନା କରୁଛି ଯେପରି ତୁମମାନେ ପ୍ରେମରେ, ଜ୍ଞାନରେ, ସୂକ୍ଷ୍ମ ବିଚାରରେ ଅଧିକରୁ ଅଧିକ ବୃଦ୍ଧି ପାଅ। ହାଲେଲୁୟା। ଆପଣ ଦେଖିବେ ଯଦି କଲସୀୟ ପୁସ୍ତକ, କିନ୍ତୁ ବହୁତ କଥା ଲେଖା ହେଇଛି। କଲସୀୟ 1 ତାର 10 ପଢ଼ନ୍ତୁ।
ସମସ୍ତ ଆତ୍ମିକ ଜ୍ଞାନ ଓ ବୁଦ୍ଧିରେ ପ୍ରଭୁଙ୍କୁ ସର୍ବପ୍ରକାରେ ସନ୍ତୁଷ୍ଟ କରିବା ନିମନ୍ତେ ତାହାଙ୍କ ଯୋଗ୍ୟ ଆଚରଣ କର। ଅର୍ଥାତ୍ ଈଶ୍ୱରଙ୍କ ତତ୍ତ୍ୱ ଜ୍ଞାନରେ ବଢ଼ି ସମସ୍ତ ସତ୍କର୍ମର ଫଳରେ ଫଳବାନ ହୁଅ।
ସମସ୍ତ ଈଶ୍ୱରଙ୍କ ତତ୍ତ୍ୱ ଜ୍ଞାନରେ ବୃଦ୍ଧି ବଢ଼ି। ତ ଈଶ୍ୱରଙ୍କର ଜ୍ଞାନରେ ଯଦି ବଢ଼ିବା, ତାହେଲେ ଲେଖା ହେଇଛି ଫଳ ଉତ୍ପନ୍ନ କରିବ, ଫଳବାନ ହେବ। Praise Lord, hallelujah.
ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, କୌଣସି ଗୋଟେ ମିଟିଂକୁ ଯାଇକରି, କୌଣସି ଗୋଟେ ସଭାକୁ ଯାଇକରି ଆପଣ କେବେ ମଧ୍ୟ ଭାବନ୍ତୁ ନାହିଁ ସେ ଗୋଟେ ଦୁଇଟା ମିଟିଂ ଆଟେଣ୍ଡ କଲେ ଆପଣ ଜ୍ଞାନରେ ବଢ଼ିଯିବେ। ଜ୍ଞାନରେ ବୃଦ୍ଧି ପାଇବା ପାଇଁ ଆପଣଙ୍କୁ ପ୍ରତିଦିନ ସମୟ ଦେବାକୁ ପଡ଼ିବ। Praise the Lord. Every day you have to give time. ଯଦି ପ୍ରତିଦିନ ଆପଣ ସମୟ ଦେବେ ଈଶ୍ୱରଙ୍କର ଜ୍ଞାନରେ ବଢ଼ିବା ପାଇଁ, ତାହେଲେ ଗୋଟେ ଟାଇମ୍ ଆସିବ ଯେଉଁ ସମୟରେ ଆପଣ ଫଳବାନ ହେବାକୁ ଆରମ୍ଭ କରିବେ। ନହେଲେ ଆପଣଙ୍କ ଜୀବନ ଏମିତି ଚାଲିଥିବ। ମୁଁ ଯେମିତି କହିଲି, ସବୁ ଧନ ଥାଇକିରି ଆପଣ ତାକୁ ଯଦି ୟୁଜ୍ କରିବେନି, ତାହେଲେ ଭିକାରୀ ଜୀବନ କାଟିବେ। ବାକ୍ୟର ଧନ ଅଛି, ଆତ୍ମାଙ୍କର ଧନ ଅଛି, ଯୀଶୁ ଧନ ଅଛନ୍ତି, ଦୂତମାନଙ୍କର ଧନ ଅଛନ୍ତି, ଫେଲୋସିପ୍ ଅଛି, ଚର୍ଚ୍ଚ ଅଛି, ଲୋକ ଅଛନ୍ତି, ସବୁ ଧନ ଥାଇକିରି ବି ଯଦି ଆମେ ୟୁଜ୍ କରୁନୁ, ସ୍ପିରିଚୁଆଲି ଧନକୁ ୟୁଜ୍ କରିପାରୁନୁ, ତାହେଲେ ଫଳ ଆସିବନି, ଫଳ ଫଳିବା ନାହିଁ। ତେଣୁ ଏଇଟା ହେଉଛି ଆମମାନଙ୍କର ଫଳ ଫଳିବାର ସମୟ। Praise the Lord. ଫଳ ଫଳିବା ସମୟ। ଦୁନିଆର ମାକ୍ସିମମ୍ ଖ୍ରୀଷ୍ଟିଆନ ଲୋକମାନେ ସେମାନେ ଆତ୍ମିକ ଫଳ ଫଳିବା ପାଇଁ ଇଚ୍ଛୁକ ନୁହନ୍ତି। ଦୁନିଆର ଖ୍ରୀଷ୍ଟିଆନ ମାନେ କିପରି ଜଗତର ଆଶୀର୍ବାଦ ପାଇବା ପାଇଁ ଯୀଶୁଙ୍କ ପାଖକୁ ଯାଉଛନ୍ତି, ସୁସ୍ଥ ହେବା ପାଇଁ, ଧନ ପାଇବା ପାଇଁ, ପ୍ରମୋସନ ପାଇବା ପାଇଁ, ଚାକିରି ପାଇବା ପାଇଁ, ମ୍ୟାରେଜ କର, ମ୍ୟାରେଜ ପାଇଁ ପ୍ରାର୍ଥନା କରିଦିଅ ବୋଲିବେ। ମୋ ଜଣ କହିଲେ ମ୍ୟାରେଜ ପାଇଁ ପ୍ରାର୍ଥନା କରିଦିଅ, ମୁଁ ମ୍ୟାରେଜ ପାଇଁ ପ୍ରେୟର କରିପାରିବିନି। ଗୋଟେ ବାଛିକିରି ତୁମେ ବିବାହ ହେଇଯାଅ, ବୁଝିପାରିଲେ ତ? ଅବଶ୍ୟ ତାଙ୍କୁ ଟିକେ ରାଗିକିରି ମୁଁ କହିଲି, ସେଟା ସେମିତି ନାହିଁ, ମ୍ୟାରେଜ ପାଇଁ ପ୍ରେୟର କରିବା କଥା ଅବଶ୍ୟ ଯେ, କିନ୍ତୁ ସେ ପରିସ୍ଥିତି ଅଲଗା ଥିଲା ବୋଲି ତାଙ୍କୁ ସେମିତି କହିଲି। ଏନିୱେ, ହାଲେଲୁୟା। ତ ଆଜି ଆପଣମାନଙ୍କର ଚିନ୍ତାଧାରା ପରିବର୍ତ୍ତନ ହେଉଛି। ଆପଣମାନଙ୍କୁ ଧୀରେ ଧୀରେ ପ୍ରଭୁ ଜାଗତିକରୁ ଆପଣଙ୍କୁ ଆତ୍ମିକରେ ପରିବର୍ତ୍ତନ କରୁଛନ୍ତି। ଆପଣ ବର୍ତ୍ତମାନ ଆଉ ଜାଗତିକ ଆଶୀର୍ବାଦ ପାଇଁ ଦୌଡ଼ିବେ ନା ଯୀଶୁଙ୍କ ପାଖରେ, ଯୀଶୁଙ୍କ ପଛରେ ଦୌଡ଼ିବେ ଆତ୍ମିକ ଆଶୀର୍ବାଦ ପାଇଁ। Are you ready for this? Hallelujah. मैं कहता हूं आपसे, आप एक बार कोशिश करके देखो। ये अपने लिए जो मांग रहे हो, प्रभु ये मुझे कर दे, प्रमोशन कर दे, ट्रांसफर कर दे, ये पैसा दे दे, वो कर दे, ये सब बंद करो। बहुत साल हो गया ये सब करते हुए, कर भी चुके आप। उसको छोड़ के अभी ପବିତ୍ର ମାନେ ଈଶ୍ୱରଙ୍କର ଜ୍ଞାନରେ କିପରି ବଢ଼ିବି, ଈଶ୍ୱରଙ୍କ ନିମନ୍ତେ କିପରି ଫଳ ଉତ୍ପନ୍ନ କରିବି, ଏଇଠି ଧ୍ୟାନ ଦିଅନ୍ତୁ। ଯଦି ଆପଣ ଧ୍ୟାନ ଦେବେ, ଦିନକୁ କିଛି ସମୟ ଧ୍ୟାନ ଦେବେ, ଆପଣ ଦେଖିବେ ଆପଣଙ୍କ ଲାଇଫରେ ସବୁ ବିଷୟ ଯୋଗ ହେବାକୁ ଷ୍ଟାର୍ଟ କରିବ, ଆଡ଼୍ ହେବ। ଯୀଶୁ କହିଲେ ମୁଁ ଆଡ଼୍ କରିବି, ତ ମାଗ ନାହିଁ। ବାଇବଲ ଲେଖା ଅଛି ଜଗତର ସମସ୍ତ ବିଷୟକୁ ଭୋଗ କରିବା ପାଇଁ ସେ ଦିଅନ୍ତି। କେମିତି ଦିଅନ୍ତି? ମାଗିଲେ ଦିଅନ୍ତି ନାହିଁ, ସେ ଆଡ଼୍ କରନ୍ତି। ହାଲେଲୁୟା। ତେଣୁ ପାଉଲ କହନ୍ତି କଲସୀୟ ମଣ୍ଡଳୀକୁ ମଧ୍ୟ ଦ୍ୟାଟ୍ ମୁଁ ଚାହୁଁଛି ତୁମମାନେ ଆତ୍ମିକ ଜ୍ଞାନରେ କ'ଣ ହୁଅ, ଜ୍ଞାନରେ ବୃଦ୍ଧିରେ ବଢ଼। କେମିତି ବଢ଼ିବ? ପଢ଼ିବାର ଅଛି, ଶୁଣିବାର ଅଛି, ସମୟ ଦେଉଥିବାର ଅଛି। ଯେତେବେଳେ ସମୟ ପାଉଛ ଈଶ୍ୱରଙ୍କର ବାକ୍ୟକୁ ହିଁ ଧ୍ୟାନ ଦିଅ। ଯେତେବେଳେ ସମୟ ପାଉଛ ଈଶ୍ୱରଙ୍କ ବାକ୍ୟ ଧ୍ୟାନ କର। ଏଭ୍ରି ମିନିଟ୍ is important ତୁମର ଲାଇଫ୍ ପାଇଁ। କାହିଁ ବୋଲେ ଆମେ କାମ କରିବାର ଅଛି, ପଇସା କମେଇବାର ଅଛି, ଘର ଚଳେଇବାର ଅଛି, ସେତିକି ଭିତରେ ଆମକୁ ଅଳ୍ପ ସମୟ ମିଳୁଛି। ଯେଉଁ ସମୟଟା ପାଉଛୁ ସେ ସମୟ ଆଉ ଫାଲତୁ ବିଷୟରେ ନାହିଁ, ସେ ସମୟଟା କେବଳ ପ୍ରଭୁଙ୍କ ପାଇଁ। ବାକ୍ୟରେ ଜ୍ଞାନରେ ବୃଦ୍ଧି ପାଇବା ପାଇଁ ଦିଅନ୍ତୁ। ହାଲେଲୁୟା। ତେଣୁକରି ଆମେ ଆପଣଙ୍କୁ ହେଲ୍ପ କରିବା ପାଇଁ, ଅନ୍ୟମାନଙ୍କୁ ହେଲ୍ପ କରିବା ପାଇଁ ପ୍ରତିଦିନ ଆମର ଜୁମ୍ ସର୍ଭିସ୍ ହେଉଛି, ବାକ୍ୟ ଶୁଣ ବୋଲି। ଶୁଣାଯାଇଥିବା ବାକ୍ୟକୁ ଆଉଥରେ ଶୁଣିଲେ ଫାଇଦା ଏକା ଅଛି। ଆଜି ବି ଆପଣ କେତେଟା ପ୍ରଶ୍ନ ପଚାରିବାକୁ ଚାହୁଁଛି, ଆପଣ କହିପାରିବେ, ମୁଁ ଜାଣିଛି। କାହିଁ ଆପଣମାନେ ଧ୍ୟାନ ଦେଉନାହାନ୍ତି? ବାଇବଲର ସବୁଠୁ ବଡ଼ ଟପିକ୍ କ'ଣ ଜାଣିଛନ୍ତି? ବାଇବଲର ସବୁଠୁ ବଡ଼ ଟପିକ୍ ହେଉଛି ଈଶ୍ୱର ଦତ୍ତ ଧାର୍ମିକତା। କ'ଣଟା? କିଏ କହିବ what is ଈଶ୍ୱର ଧାର୍ମିକତା? କିଏ କହିପାରିବେ ଈଶ୍ୱର ଧାର୍ମିକତା ବୋଲେ କ'ଣ? ସବୁଠୁ ବଡ଼ ଟପିକ୍ ସେଇଟା। ମଣିଷ କ୍ରିୟାକର୍ମ କରି ଧାର୍ମିକ ହେଇକରି ପୁଣ୍ୟ କମେଇକରି ମୁକ୍ତି ପାଇବା ପାଇଁ ଚାହୁଁଛି, କିନ୍ତୁ ବାଇବଲ ଲେଖା ଅଛି ମଣିଷ କ୍ରିୟାକର୍ମ କରି ପୁଣ୍ୟ କର୍ମ କରି ଈଶ୍ୱର ନିକଟରେ ସେ ମୁକ୍ତି ପାଇପାରିବ ନାହିଁ, ବା ମୁକ୍ତି ସେ ପାଇପାରିବ, ଈଶ୍ୱର ନିକଟରେ ଧାର୍ମିକ ହେଇପାରିବନି, ମୁକ୍ତି ପାଇପାରିବ ନାହିଁ। ବର୍ତ୍ତମାନ ମଣିଷକୁ ପରମେଶ୍ୱର ନାଇଁ କି ଧାର୍ମିକ କରୁଛନ୍ତି, ସେଟା ହେଉଛି ଈଶ୍ୱର ଦତ୍ତ ଧାର୍ମିକତା, ମଣିଷ ଦତ୍ତ ଧାର୍ମିକତା ନୁହଁ, ଈଶ୍ୱର ଦତ୍ତ। ଏଇଟା ହେଉଛି ବାଇବଲର ମେଇନ୍ ଟପିକ୍। ଆଉ ଯଦି ପଚାରିଯିବ ଖ୍ରୀଷ୍ଟିଆନ ମାନଙ୍କୁ ଈଶ୍ୱର ଦତ୍ତ ଧାର୍ମିକତା କ'ଣ ବୋଲେ କେତେ ଜଣ କହିବେ? କେତେ ଜଣ ଏଠି କହିବାକୁ କହୁନି, କେତେ ଜଣ ଜାଣିଛନ୍ତି କହିଲେ ହାତ ଉଠେଇଲେ ଈଶ୍ୱର ଦତ୍ତ ଧାର୍ମିକତା ବୋଲେ କ'ଣ? କେତେ ଜଣ ଶୁଣିଛନ୍ତି, କେତେ ଜଣ ବୁଝୁଛନ୍ତି? ବାସ୍ ସରିଲା, ଆଉ ବାକି ଲୋକ ଜାଣିନାହାନ୍ତି। ଏଇଟା ହେଉଛି ଆମର ପ୍ରୋବ୍ଲେମ୍ ହେଲା।
ମୁଁ ତେଣୁକରି ବେଶୀ ବଡ଼ ରାଗ ଲାଗିବ, ମୂର୍ଖ କରି ଛାଡ଼ି ଦେଇଛନ୍ତି ଲୋକମାନେ। ଯିଏ ବି ଆସିଲା ଷ୍ଟେଜରେ ଠିଆ ହେଲା, ଆଜି ପ୍ରଭୁ ତୁମକୁ ଚାଙ୍ଗାଇ କରେଙ୍ଗେ, ଆଜ ତୁମାରା ପ୍ରୋବ୍ଲେମ ସଲ୍ଭ हो जाएगा ବୋଲେ ଏଇ ଧନ୍ଦାରେ ଆଗେ ଥିବେ ମାନେ। ଆରେ କିଛି ପଢ଼ାଅ, କିଛିଠୁ ଶିକ୍ଷା ଦିଅ, କିଛି ଜ୍ଞାନ ଦିଅ, ସେଟା ନଥିବ। ଆଉ ଯିଏ ଜ୍ଞାନ ଦେବା ଲୋକ ସିଏ ଇଆଡ଼ୁ ସିଆଡ଼ୁ କହି ଷ୍ଟାର୍ଟ କରିଦେ। ତ ଏଇ କଣ୍ଡିସନ ଫିଲିପିୟ ମଣ୍ଡଳୀରେ କାଳେ ହେଇଯିବ କହିକିରି ପାଉଲ ସେମାନେ କହିଲେ, ଦେଖ, you have to, ତୁମମାନଙ୍କୁ ଉପରକୁ ଯିବାକୁ ପଡ଼ିବ। ଦେଖନ୍ତୁ, ଜାଗତିକ ପାଠ ପଢ଼ିବା କଥା ଏଠି କୁହାହେଉନାହିଁ। ଜାଗତିକ ପାଠ ହେଲେ କଷ୍ଟ ଲାଗିଥାନ୍ତା। ସ୍ପିରିଚୁଆଲ ପାଠ ବହୁତ ସହଜ। କେମିତି ସହଜ? ବାଇବଲ ପଢ଼ୁ ପଢ଼ୁ ଲେଖକ ତୁମ ପାଖରେ ବସିଯାଆନ୍ତି। ହାଲେଲୁୟା। ଲେଖକ କିଏ? ପବିତ୍ର ଆତ୍ମା। ଆପଣ ପଢ଼ୁଥିବେ, ସେ ଆପଣଙ୍କ ପାଖରେ ବସୁଥିବେ, ଆପଣ ଜାଣିନଥିବେ। ଆପଣ ଯେଉଁଟା ପଢ଼ୁ ପଢ଼ୁ ସେ ଆପଣଙ୍କ ଭିତରେ ସେ ଲେଖା ଅଛି, ଆପଣଙ୍କ ହୃଦୟକୁ ସେ ଗରମ କରୁଥିବେ, ଏମିତି ସେମିତି ସେମିତି। ଆଠୁ ବଡ଼ ବ୍ଲେସିଂ କୋଉଟା ଆଉ? ଲେଖକ ବହି ଲେଖିକିରି ପଳେଇ ନାହାନ୍ତି। ଲେଖକ ବହି ଲେଖି କହୁଛନ୍ତି, ତୁ ଯେବେ ଯେବେ ପଢ଼ୁ ତୋ ସାଙ୍ଗରେ ବସିବୁ। ସୋ ଲେଖକ ଅଛନ୍ତି, ମାଷ୍ଟର ଅଛନ୍ତି, ମାତ୍ର ଆମେ ଯଦି ସେଠି ବି ଧ୍ୟାନ ଦେବା ନାହିଁ ତାହେଲେ କ'ଣ? ଆଉ ଯଦି ମଣ୍ଡଳୀର 80% ଲୋକ ଜାଣିନାହାନ୍ତି ଈଶ୍ୱର ଧାର୍ମିକତା ବୋଲେ କ'ଣ। ମୁଁ କାଲି ଗୋଟେ ମଣ୍ଡଳୀ ଯାଇଥିଲି 3-4 ଦିନ ତଳେ। ମୁଁ ପଚାରିଲି, ଆମେ ସମସ୍ତେ ସୁସମାଚାର ପ୍ରଚାର କରିବାକୁ ଚାହୁଁଛୁ। ତ ଗୋଟେ ଚର୍ଚ୍ଚକୁ ଯାଇଥିଲି, ବହୁତ ଲୋକ ବସିଥିଲେ। ମୁଁ କହିଲି, ଆଚ୍ଛା, ସୁସମାଚାର ବୋଲେ କ'ଣ, କିଏ କହିବ? କିଏ କହିପାରୁନାହାନ୍ତି। ଯୀଶୁ କ'ଣ ପ୍ରଚାର କର କହିଲେ? ସୁସମାଚାର ପ୍ରଚାର କହିଲେ। ତ ସୁସମାଚାର ବୋଲେ କ'ଣ ପଚାରିଲୁ, ସେଠୁ ଇଆଡ଼ୁ ସିଆଡ଼ୁ କହୁଛନ୍ତି। ସୁସମାଚାର ବୋଲେ କ'ଣ ଲୋକ ଜାଣିବି ନାହାନ୍ତି। ତ ଏଇ ପ୍ରକାର ଅବସ୍ଥା ଆମମାନଙ୍କର। କିଏ କିଏ ପଚାରୁନାହାନ୍ତି, ବୁଝୁନାହାନ୍ତି। ସୁସମାଚାର ଯଦି କିଏ ପଚାରିବେ କ'ଣ କହିବି? ବୁଝିଲେ? ଲିଡର୍ସ ମାନେ ବସିଥିଲେ, ନେତାମାନେ ବସିଥିଲେ। ମୁଁ ଯାଇଥିଲି ଟ୍ରେନିଂ ଦେବା ପାଇଁ। ମୁଁ କହିଲି, ସୁସମାଚାର ବୋଲେ କ'ଣ କୁହ? ଏ ତ ଫାଷ୍ଟ କଥା ନା। ସୁସମାଚାର ତ ବିଶ୍ୱାସ କରି ତମେ ହେଇଛ, ସୁସମାଚାର ବୋଲେ କ'ଣ କହୁନ? ସୁସମାଚାର ବୋଲେ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ମଲେ, କବରସ୍ଥ ହେଲେ ଏବଂ ପୁନର୍ବାର ଉଠିଲେ। ଏଇଟା ଗୋଟେ ବିଜାତି ଲୋକ ସୁସମାଚାର କି? ନୋ ଡାଉଟ ଏଟା ସୁସମାଚାର, କି ସୁସମାଚାର ଭିତର କଥା ତ କହିବାର ଅଛି। ଗୋଟେ ହିନ୍ଦୁ ଲୋକ କହିବ ଆଉ ଗୋଟେ ବିଜାତି ଲୋକ କହିବ ଯେ ଯୀଶୁ କ୍ରୁଶରେ କ୍ରୁଶାର୍ପିତ ହେଲେ, କବରସ୍ଥ ହେଲେ ଏବଂ ଉଠିଲେ, ଏଇଟା ସୁସମାଚାର କହିଲେ ତାର ପାଇଁ ସେ ସୁସମାଚାର ଲାଗି ନାଇଁ। ମାତ୍ର ଯୀଶୁ କ୍ରୁଶରେ କ୍ରୁଶାର୍ପିତ ହେଲେ, କବରସ୍ଥ ଉଠିଲା ପରେ କ'ଣ ହେଲା ତାକୁ ଯଦି କହିବ ସେଟା ସୁସମାଚାର। ସେଟା କୁହ ନା, କ'ଣ ହେଲା, କେମିତି ହେଲା? ଗୋଟେ ବ୍ୟକ୍ତି ପାଇଁ ଏଟା ସୁସମାଚାର କେମିତି ହେବ? ଖ୍ରୀଷ୍ଟିଆନ ଲୋକମାନେ ମରିଯିବେ ସିନା, ଜାଣିପାରିବେନି ସୁସମାଚାର ବୋଲେ କ'ଣ। ଭାବି ଦେଖ, କେଡ଼େ ଦୁଃଖର କଥା। ଏମିତି ବହୁତ ପ୍ରଚାରକ ମାନେ ଅଛନ୍ତି, ସେମାନେ ବି ଜାଣିନାହାନ୍ତି ସୁସମାଚାର ବୋଲେ କ'ଣ। ବୁଝିଲେ ତ? ଏଇଟା ହେଉଛି ଆମ condition. How foolish and how darkened we are. ଆମମାନେ କେତେ ମୂର୍ଖପଣ ଏବଂ କେତେ ଅନ୍ଧକାରରେ ଅଛୁ। ତ ଏଇ ପ୍ରକାର ଲୋକ କୁଆଡ଼େ ଫଳ ଫଳିବେ? ତେଣୁକରି ପାଉଲ ଏମାନଙ୍କୁ କହୁଛନ୍ତି, କ'ଣ କଲେ? ମୁଁ ମୋର ଏହି ପ୍ରାର୍ଥନା, ମୋର ଏହି ପ୍ରାର୍ଥନା, କାହିଁ ତୁମମାନେ ଜାଗତିକ ଲୋକ, ମୋର ଏହି ପ୍ରାର୍ଥନା ତୁମମାନେ ଯେପରି ଉତ୍କୃଷ୍ଟ ବିଷୟ ସମର୍ଥନ କରିପାର, ଏଥିପାଇଁ ଈଶ୍ୱରଙ୍କର ଜ୍ଞାନ ବୁଦ୍ଧିରେ ବୃଦ୍ଧି ପାଅ, ଈଶ୍ୱରଙ୍କର ତତ୍ତ୍ୱ ଜ୍ଞାନରେ ବୃଦ୍ଧି ପାଅ। How much time do we give to learn? ଆମେ କେତେ ସମୟ ଦେବା ପ୍ରଭୁଙ୍କର ତତ୍ତ୍ୱ ଜ୍ଞାନରେ, ପ୍ରଭୁଙ୍କର ଜ୍ଞାନରେ ବଢ଼ିବା ପାଇଁ? ଆମେ ଯେତେ ସମୟ ଦେବା ଆମ ପାଇଁ ସେତେ ଭଲ। ପ୍ରେଜ୍ ଲର୍ଡ। ଯେତେ ସମୟ ଦେବା ସେତେ ଭଲ, କାରଣ ତୁମେ ଜାଣିନ କେତେବେଳେ କ'ଣ ହେଇଯିବ, right? Life is so uncertain. ଆଜି ହାତ ଗୋଡ଼ ଚାଲିଛି, ଆଜି ପାଟି ଫିଟୁଛି, ହଠାତ୍ ଯଦି କ'ଣ ଦେହଟା ଖରାପ ହେଇଯିବ କାହାର, ସେତେବେଳେ ପ୍ରଭୁକୁ ମନେ ପଡ଼ିବ, ପ୍ରଭୁ ମୁଇଁ ତୁମର କାମ କରିବି, ପ୍ରଭୁ ତୁମର କଥା କହିବି, ପ୍ରଭୁ ପ୍ରାର୍ଥନା କରିବ, ସେଟା କିଛି ହେଉନଥିବ ଆଉ, ନାଇଁ କି? ତେଣୁ ଏବେ ଆମେ ସବଳ ଅଛୁ, ଆମର ସବୁ କିଛି ଅଛି। ଏସବୁ ଲାଇଫଟା ଯଦି ଆମକୁ ପ୍ରଭୁ ଦେଇଛନ୍ତି, ଏଇଟା ଆମେ କାହାକୁ ନେଇକରି ଦଉଛୁ? କିଏ କହିବେ? ଆଖି ଦେଲେ, ନାକ ଦେଲେ, କାନ ଦେଲେ, ପାଟି ଦେଲେ, ସବୁ ଦେଲେ, ଆମେ ନେଇ କାହାକୁ ଦଉଛୁ? କାଳିଆକୁ, ରାଇଟ୍? କିନ୍ତୁ ଲୋକମାନେ ଆମେ ଦେଖ, କାଳିଆକୁ ସମୟ ଦେବୁ, କାଳିଆକୁ ଆଖି ଦେବୁ, କାଳିଆକୁ ସବୁ ଦେବୁ, ମାତ୍ର ପ୍ରଭୁଙ୍କୁ ଦେବୁ ନାହିଁ। ବୁଝିପାରିଲେ? ଦିଲ ବି ପ୍ରଭୁ ଦେଇଛନ୍ତି, ମାତ୍ର ଦିଲ ପ୍ରଭୁ ଦେବୁ ନାହିଁ। ଦିଲ କାହାକୁ ଦେବୁ? ଟକିକୁ ଦେବୁ, କାବା ହେଇଯାଏ। ତୋର ଦିଲ ଯୋଉ ଧଡ଼କୁଛି ନାଇଁ ରେ, ତୋର ବାପା ମା ଦେଇନାହାନ୍ତି, କିଏ ଦେଇଛନ୍ତି? ଈଶ୍ୱର ଦେଇଛନ୍ତି। ତୁଇ ଯେ ଟକି ଦେଖିଲେ ଯେମିତି ଏମିତି ହେଉଛୁ ନାଇଁ କି, ସେଟା ବି ସେ ଦେଇଛନ୍ତି। ତେଣୁ ସେ କହୁଛନ୍ତି ତାକୁ ଦେଖି ସେମିତି ହେଇନାହିଁ, କାହାକୁ ହେ? ଈଶ୍ୱର। ଆମର ଲୋକ କହିବାର ଅଛି, ବୁଝେଇବାର ଅଛି। ଆମର ଲୋକକୁ ଏ ଫର୍ ଆପଲ୍ ବୋଲି କହିଲେ ଆଗ ବୁଝିବେ, ତାକୁ ଯଦି ବୁଲେଇକରି କହିବ ବୁଝିପାରିବେନି। ତାଙ୍କୁ ସମାନ କହିବାର ଅଛି। ପ୍ରଭୁ ଯାହା ତୁମକୁ ଦେଇଛନ୍ତି, ନିଶ୍ୱାସ ବି ଦେଇଛନ୍ତି, ନିଶ୍ୱାସ ବି କୁହ, ପ୍ରଭୁ ନିଶ୍ୱାସ ବି ତମର ଅଟେ। ମୋର ଭାଇ ଗୋଟେ ମଝିରେ ପ୍ରେୟର କଲା, ପ୍ରଭୁ ଏ ନିଶ୍ୱାସ ତମର ଅଟେ, ଏବେ ପଳେଇଲେ କେମିତି ହେବ? ଏଟାକୁ ରଖ, ଦିଅ, ମୁଁ ଆର ୟୁଜ୍ କରିବାକୁ ଚାହୁଁଛି। ଏ ନିଶ୍ୱାସ ତୁମର, ଗୋଡ଼ ତୁମର, ହାତ ତୁମର, ଆଖି ତୁମର, ସବୁ ତମର ଅଟେ, ମୁଁ ତୁମକୁ ଦଉଛି, ତୁମେ ଆକୁ ୟୁଜ୍ କର। ବାଇବଲ ଲେଖା ସେଇଟା, ନିଜ ଶରୀରର ଅଙ୍ଗ ପ୍ରତ୍ୟଙ୍ଗକୁ ଧାର୍ମିକତାର ଅସ୍ତ୍ରଶସ୍ତ୍ର ରୂପେ ବ୍ୟବହାର କର। ନିଜ ଶରୀର ଅଙ୍ଗ ପ୍ରତ୍ୟଙ୍ଗକୁ ଲେଖା ହେଇଛି ଈଶ୍ୱରଙ୍କ ଠାରେ ସମର୍ପଣ କର। ମାଇଣ୍ଡକୁ ପ୍ରଭୁ ଦିଅ, ମୁଖକୁ, ଆଖିକୁ, କାନକୁ, ପାଠକୁ, ସବୁକୁ ପ୍ରଭୁଙ୍କୁ ଦିଅ। ଯଦି ପ୍ରଭୁକୁ ଦଉନ, ଡେଫିନେଟଲି କାହାକୁ ଦଉଥିବ ବୋଲେ। ଦେଖନ୍ତୁ, ମଣିଷ ଗୋଟେ ଏମିତି ବ୍ୟକ୍ତି, ତାକୁ ଗୋଟେ ମାଷ୍ଟର ଦରକାର। ଏଇଦର ଈଶ୍ୱର ମାଷ୍ଟର ହେବେ, ନହେଲେ ଶୈତାନ ମାଷ୍ଟର ହେବ। ବିନା ମାଷ୍ଟରରେ ମଣିଷ ବଞ୍ଚିପାରିବ ନାହିଁ। ତମେ ଦେଖ, ଇଣ୍ଡିପେଣ୍ଡେଣ୍ଟ କିଏ ନୁହନ୍ତି। ତେଣୁ ରୋମୀୟ ପୁସ୍ତକ ଲେଖା ହେଇଛି ତାକୁ ମାଷ୍ଟର ଦରକାର। ଏଇଦର ପାପର ଦାସ ହେଇଥିବ, ନହେଲେ ଈଶ୍ୱରଙ୍କର ଦାସ ହେଇଥିବ। ତେଣୁ ମୁଁ ଆପଣଙ୍କୁ ଆଜି ଉତ୍ସାହିତ କରିବାକୁ ଚାହୁଁଛି, ଭାଇ, ଯେଉଁ ସମୟଟା ଆମେ କାଳିଆକୁ ଦଉଛୁ, କାଳିଆକୁ ନ ଦେଇକରି ପ୍ରଭୁଙ୍କୁ ଦେଲେ ଭଲ କି ନାହିଁ? ମୁଁ ଯୁକ୍ତିଯୁକ୍ତ କଥା କହୁଛି। ହାଲେଲୁୟା। କାହାକୁ ଦେବ ସମୟ? ଦେବ। ଯେଉଁ ବ୍ରେନ୍ ବୁଦ୍ଧିଟା କାମ କରୁଛି ନାଇଁ କି, ଢାଇଁ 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 କାମ କରୁଛି, ଏଇଟା ଭିତରେ ହଳଦୀଟା, ହଳଦୀ ନାହିଁ, ଧଳାଟା, ସେ ଧଳା ଯୋଉ ଝର ଝର କାମ କରୁଛି ନାଇଁ କି, ସେଟା ବି ତୋର ବାପା ମା ଦେଇନାହାନ୍ତି, ପ୍ରଭୁ ଦେଇଛନ୍ତି। ମନ ଦେଇ ଶୁଣ, ସେ ବ୍ରେନ୍କୁ ପ୍ରଭୁକୁ ଦିଅ। ଯଦି ନ ଦେବ ବ୍ରେନ୍ ଟ୍ୟୁମର ହେବ। ବୋଲେ ବ୍ରେନ୍ ଟ୍ୟୁମର ବୋଲେ ମୁଁ ଜାଗତିକ କଥା କହୁନି, ସ୍ପିରିଚୁଆଲି ବ୍ରେନ୍ ଟ୍ୟୁମର ହେଇଯିବ। ବୋଲେ ପ୍ରଭୁ କଥା କହିଲେ ସେଟା କାମ କରୁନଥିବ, ସେଟା ସ୍ପିରିଚୁଆଲ ବ୍ରେନ୍ ଟ୍ୟୁମର, ଫିଜିକାଲି କାର ହେବ ନାହିଁ, in the name of Jesus. ବୁଝିପାରିଲେ? ମାନେ that brain is not working for God anymore. ବୋଲେ ସେ ବ୍ରେନ୍ଟା ଆଉ ପ୍ରଭୁଙ୍କ ପାଇଁ କାମ କରୁନାହିଁ, ସେ ବ୍ରେନ୍ଟା ଖାଲି ବର୍ତ୍ତମାନ ସେ ତା ଶରୀର ପାଇଁ କାମ କରୁଛି, ପ୍ରଭୁ ପାଇଁ କାମ କରୁଛି। Hallelujah, hallelujah. ତ ଈଶ୍ୱର ଆମମାନଙ୍କୁ ଆହ୍ୱାନ କରିଛନ୍ତି ଯେ ଆମେ ବାକି ଲୋକଠୁ ଅଲଗା, ମାନେ ଆମମାନଙ୍କୁ ଏକ ଅନ୍ୟ ପ୍ରକାର ଜୀବନ କାଟିବା ପାଇଁ ଡାକିଛନ୍ତି। ଆଉ ସେ ଅନ୍ୟ ପ୍ରକାର ଜୀବନ କାଟିବା ପାଇଁ ଆମମାନଙ୍କୁ ଈଶ୍ୱରଙ୍କର ବିଷୟରେ ଆମମାନେ ବଢ଼ିବାର ଅଛି, ଲାଇଫକୁ, ଜୀବନକୁ ଈଶ୍ୱରଙ୍କୁ ଦେବାର ଅଛି, ପ୍ରଭୁ ଯୀଶୁଙ୍କୁ ଦେବାର ଅଛି। ହାଲେଲୁୟା। ଇନଭେଷ୍ଟ କରିବାର ଅଛି, ସମସ୍ତଙ୍କୁ ଇନଭେଷ୍ଟ ଯୀଶୁଙ୍କ ପାଖରେ ଇନଭେଷ୍ଟ କରିବାର ଅଛି। ତ ଯୀଶୁ ପାଖରେ ଇନଭେଷ୍ଟ କରିବା, ତାହେଲେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ପାଉଲ କହିଲା ଭଳିଆ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦିନରେ, ସମସ୍ତେ କୁହ, ଗୋଟେ ଦିନ ଆସୁଛି, ସେ ଦିନ କାହାର? ଯୀଶୁଙ୍କର ଦିନ। ଆଜି ଆମର ଦିନ ଚାଲିଛି, କିନ୍ତୁ ଗୋଟେ ଦିନ ଆସୁଛି, that is the day of the Lord, ପ୍ରଭୁଙ୍କର ଦିନ। ଆଉ ସେହି ଦିନରେ ଲେଖା ହେଇଛି, ଯଦି ଆମମାନେ ଏମିତି କରିଥିବା ବର୍ତ୍ତମାନ, ସେହି ଦିନରେ ଶୁଦ୍ଧ, ଫିଲିପି 1:11, ଶୁଦ୍ଧ ଅନିନ୍ଦନୀୟ ହୋଇହେବ। That day. Praise the Lord. Hallelujah. So କେତେ ଜଣ ବାକ୍ୟ ବୁଝିଲେ, ବୁଝିପାରିଲେ? ତାହେଲେ ଆମେ ଆମ ଲାଇଫ୍ କୋଉଠି ଦେବାର ଅଛି? ପ୍ରଭୁଙ୍କର ଜ୍ଞାନ ପାଇଁ, ପ୍ରଭୁଙ୍କର ବାକ୍ୟ ପାଇଁ। କେତେ ଲାଜର କଥା ଯଦି ଆମେ ସୁସମାଚାର କ'ଣ ଜାଣିନଥିବୁ, କେତେ ଲାଜର କଥା ଯଦି ଆମେ ଜାଣିନଥିବୁ ଈଶ୍ୱର ଧାର୍ମିକତା ମାନେ କ'ଣ, କେତେ ଲାଜର କଥା ଆମେ ଯଦି ଜାଣିନଥିବୁ ଅନୁଗ୍ରହ ମାନେ କ'ଣ, ଏସବୁ ତୁମ ବାଇବେଲରେ ଅଛି, ଏସବୁ ତୁମ ଧନ ଗୁଡ଼ା ତୁମେ ଗୁଡ଼ା ଜାଣିନ। ତେଣୁ ଶୁଣନ୍ତୁ ବାରମ୍ବାର ବାକ୍ୟକୁ, ନ ଶୁଣିପାରିଲେ ପଢ଼ନ୍ତୁ। କିନ୍ତୁ ଯେମିତି କହୁଥିଲି, ସ୍ପିରିଚୁଆଲ ନଲେଜ ପାଇବାଟା ବହୁତ ସହଜ। ଜାଗତିକ ନଲେଜ ପାଇଁ ହୁଏତ ମୁଁ କହିପାରିବିନି କାହାର କେମିତି ଆଇକ୍ୟୁ ଅଛି। ସ୍ପିରିଚୁଆଲ ଆତ୍ମିକ ଜ୍ଞାନ ପାଇଁ ଆଇକ୍ୟୁ ଦରକାର ନାହିଁ, ଆତ୍ମିକ ଜ୍ଞାନ ପାଇଁ ହାର୍ଟ ଦରକାର। ବୁଝିପାରିଲେ? ତାର ମୋର ଆଇକ୍ୟୁ କମ୍, ମୁଁ ଏଇଟା କରିପାରୁନି, ଏଇଟା ସେଇଟା ଛାଡ଼ନ୍ତୁ। ଆତ୍ମିକ ଜ୍ଞାନ ପାଇବା ପାଇଁ ଆଇକ୍ୟୁ ଦରକାର ନାହିଁ। ଆତ୍ମିକ ଜ୍ଞାନ ପାଇଁ ଯେମିତି କହୁଥିଲି, ଯଦି ହୃଦୟ ଅଛି, ଇଚ୍ଛା ଅଛି, ପ୍ରଭୁ ଆପଣଙ୍କୁ ଜଣାଇବେ। ଯୀଶୁଙ୍କର ଶିଷ୍ୟମାନେ କ'ଣ ଶିକ୍ଷିତ ଥିଲେ କି ବେଶୀ? ନାଇଁ, କିନ୍ତୁ ସେମାନେ କେମିତି ଦୁନିଆକୁ ଚେଞ୍ଜ କରିଦେଇଛନ୍ତି। Hallelujah. So grow in that Lord. ପ୍ରଭୁଙ୍କ ପାଖରେ ସେମିତି ବଢ଼ନ୍ତୁ ସମସ୍ତେ। ଆପଣମାନେ ବଢ଼ିବା ପାଇଁ ଚର୍ଚ୍ଚକୁ ଆସୁଛନ୍ତି, ଆଟେଣ୍ଡ କରିବାକୁ ଆସୁନାହାନ୍ତି। ହାଲେଲୁୟା। ଆଉ ଯେମିତି କହୁଥିଲି, ଆଉ ଏ ଜାଗତିକ ବିଷୟ ପାଇଁ ଆପଣ ଦୌଡ଼ନ୍ତୁ ନାହିଁ, ପ୍ରଭୁଙ୍କ ପାଇଁ ଫଳ ଉତ୍ପନ୍ନ କରିବା ପାଇଁ ପ୍ରଭୁ ପଛରେ ଦୌଡ଼ନ୍ତୁ। Give your life to this thing. Knowledge ବଢ଼ିବା ପାଇଁ, ତତ୍ତ୍ୱଜ୍ଞାନରେ ବଢ଼ିବା ପାଇଁ, ଏଇଥିପାଇଁ ନିଜକୁ ଇନଭେଷ୍ଟ କରନ୍ତୁ। I want to grow in the knowledge. ମୁଁ ଜ୍ଞାନବାନ ହେବି ପ୍ରଭୁଙ୍କ ବିଷୟରେ, ମୁଁ ପଢ଼ିବି, ମୁଁ ଧ୍ୟାନ କରିବି, ମୁଁ ଶୁଣିବି। ଯଦି ଏଇ ପ୍ରକାର ମାଇଣ୍ଡ ସେଟ୍ ଆସିଯିବ, ମୁଁ କହିବାକୁ ଚାହୁଁଛି ୱିଦିନ୍ କିଛି ମାସ ଭିତରେ ଆପଣମାନେ ବହୁତ କିଛି ବିଷୟ ଶିଖିପାରିବେ। ଆପଣ ଶିଖିଲେ ଫଳ ଉତ୍ପନ୍ନ ହେବ। ତମେ ଯଦି ଫମ୍ପା ମାଠିଆ, ତାହେଲେ କ'ଣ ହେବ? କିଛି ହେବନି। Praise the Lord. In one sentence ଗୋଟେ ଲୋକ ପ୍ରଭୁଙ୍କୁ ପାଇପାରିବ। ବୁଝିପାରିଲେ? ଆପଣ ତ ଜ୍ଞାନରେ ବୁଦ୍ଧି ପାଇବେ, ଗୋଟେ ଗୋଟେ କଥାରେ ଲୋକ ଜାଣିଯିବେ ତମେ ସତ କଥା କହୁଛ। ତମେ ଭାବୁଛ ଆମ ପ୍ରୋଗ୍ରାମ ଏମିତି ଏମିତି ବଢ଼ିଗଲା କି? କହିଲେ ନାଇଁ, ଆପଣ ବିନା ପଇସାରେ ବଢ଼େଇ ଦେବା, ପଇସା ନେବୁନି ଆଜ୍ଞା, 15 ମିନିଟ୍ 30 ମିନିଟ୍ସ କରିଦିଅନ୍ତୁ। କାହିଁକି? କିଛି ତାଙ୍କୁ ଭଲ ଲାଗୁଥିବ, କିଛି ତାଙ୍କୁ ଶୁଣୁଥିବେ, କିଛି ତ ତାଙ୍କୁ ଠିକ୍ ଲାଗୁଥିବ। ହାଲେଲୁୟା। ତ ସେମିତି ଆମକୁ କହୁଛି, ଏ ସମୟ ଲାଗିପାରେ, କିନ୍ତୁ ଆମେ ସମସ୍ତେ ଜାଗାରେ ପହଞ୍ଚି ପାରିବା। ବଡ଼ କଥା ହେଲା ଶିକ୍ଷକ ଯୀଶୁ ଖ୍ରୀଷ୍ଟ ତୁମ ସାଙ୍ଗରେ ଅଛନ୍ତି। Praise Lord. ଐଶ୍ୱରୀୟ ଶିକ୍ଷକ ଯୀଶୁ। ଆପଣ ବାଇବଲ ଖୋଲିବେ, ପ୍ରଭୁଙ୍କ ପ୍ରଭୁ ବାଇବଲ ପଢ଼ୁଛି, ମୋତେ ଆପଣ ଶିଖାନ୍ତୁ, ବୁଝାନ୍ତୁ, ଆପଣ ଦେଖିବେ କାମ ଷ୍ଟାର୍ଟ କରିବ। ପୁଅ ଝିଅମାନେ, ତୁମେ ସକାଳୁ ଯଦି ବାଇବଲ ଧରିକି ପଢ଼ିବ, ତାହେଲେ ବାପା ମା ଜାଣିବେ ମୋର ପୁଅ ଝିଅର ଜୀବନ କିଛି ହେଇଛି, ରାଇଟ୍? ୟଙ୍ଗ ପିଲାମାନେ, ତୁମେ ଯଦି ସକାଳୁ ସନ୍ଧ୍ୟାରେ ବାଇବଲ ଧରି ବସି ପଢ଼ିବ, ପଢ଼ିବା ଚେଷ୍ଟା କରିବ, ବାପା ମା ଜାଣିବେ ମୋର ପୁଅ ଝିଅ ଜୀବନ କିଛି କାମ ହେଉଛି, ବାଇବଲ ପଢ଼ୁଛନ୍ତି, ସେମାନେ ପରିତ୍ରାଣ ପାଇବେ। ହାଲେଲୁୟା। ସୋ ଏଠି ଆମେ ଧ୍ୟାନ ଦେବା ଏବଂ ଆଗକୁ ବଢ଼ିବା। ପ୍ରଭୁ ଚାହାନ୍ତି ଯେ ଆମମାନଙ୍କର ଈଶ୍ୱର ଲେଖା ଅଛି, ସେ ଜ୍ଞାନରେ ଏ ପୃଥିବୀକୁ ନିର୍ମାଣ କରିଅଛନ୍ତି। Praise Lord. ସେ ଜ୍ଞାନରେ ନିର୍ମାଣ କରିଛନ୍ତି। ତେଣୁ ଆମର ଈଶ୍ୱର ଜ୍ଞାନଯୁକ୍ତ ଅଟନ୍ତି। ଆଉ ସେ ଗୋଟେ ଜାଗାରେ କହୁଛନ୍ତି ଯେ ଜେମ୍ସରେ, ଯାକୁବ ପୁସ୍ତକରେ, ଯାହାକୁ ଜ୍ଞାନ ଦରକାର ସେ ତାକୁ ମାଗନ୍ତୁ, ସେ ତାକୁ ଦେବେ। ଯିଏ ବି ମାଗିଲେ ଦେବେ, ସେ ମୂର୍ଖଟା ହେଇଥାଉ, ଯଦି ଈଶ୍ୱରଙ୍କୁ ଜ୍ଞାନ ମାଗିବ ଈଶ୍ୱର ତାକୁ ଦେବେ। ହାଲେଲୁୟା। କେବଳ ତିନି ଚାରିଟା କଥା କହିବି। କେବଳ ନଲେଜ କ'ଣ କରେ? ଆପଣମାନଙ୍କୁ ଅନ୍ଧକାରରୁ ମୁକ୍ତ କରେ, ଇଗ୍ନୋରେନ୍ସରୁ ମୁକ୍ତ କରେ। କି ନଲେଜ? Spiritual knowledge. ଆଜି ଲୋକଙ୍କ ପାଖରେ ସ୍ପିରିଚୁଆଲ ନଲେଜ ନାହିଁ। ମୁଁ ଗୋଟେ ଡିବେଟ୍ ଦେଖୁଥିଲି କନକ ଟିଭିରେ। କନକ ଟିଭିରେ ଗୋଟେ ଡିବେଟ୍ ଚାଲିଛି, ମାନେ ସେଠି ଆନ୍ସର କିଏ ଦେଇପାରୁନାହାନ୍ତି। ସେ ଡିବେଟ୍ ହେଉଛି ବିଜ୍ଞାନ ଈଶ୍ୱରଙ୍କ ଅସ୍ତିତ୍ୱକୁ ସମର୍ଥନ କରେ କି?
ତ ବିଜ୍ଞାନ ଈଶ୍ୱରଙ୍କୁ ପ୍ରମାଣ କରିବ କି, କରିପାରିବ କି? ତ ଝଗଡ଼ା ଚାଲିଛି। ଦଳେ କହୁଛନ୍ତି ବିଜ୍ଞାନ ସବୁ କିଛି, ଦଳେ କହିଲେ ଈଶ୍ୱର ସବୁ କିଛି। ଆଉ ବିଜ୍ଞାନ ହେଉଛି ନଲେଜ, ଈଶ୍ୱରଙ୍କ ବି ନଲେଜ ଅଛି। ତେଣୁ ଏ ବିଜ୍ଞାନ ଏବଂ ଈଶ୍ୱର ମଧ୍ୟରେ ତାଙ୍କ ଝଗଡ଼ା ଚାଲିଛି, ମୋତେ ଆନ୍ସର କିଏ ଦେଉନାହାନ୍ତି। କିନ୍ତୁ ସିମ୍ପଲ ଆନ୍ସର ହେଉଛି ଭାଇ, ଈଶ୍ୱରଙ୍କର ବିଷୟ ହେଉଛି ଆତ୍ମିକ, ବିଜ୍ଞାନ ବିଷୟ ହେଉଛି ଭୌତିକ। ତେଣୁ ଭୌତିକ ବିଷୟ ଆତ୍ମିକ ବିଷୟ କେମିତି ପ୍ରମାଣ କରିବ? ଭୌତିକ ବିଷୟ ଆତ୍ମିକ ବିଷୟ କେମିତି ସିଏ ଜଡ଼ିତ ହେବ? ଏଟା totally ଅଲଗା। Science deals with material things, God deals with spiritual things. You can't mix this two together. ତ ଏଇଟା ସିମ୍ପଲ ଆନ୍ସର ଆପଣ ପାଇଲେ, କିନ୍ତୁ ସେ ହୋଲ୍ 1 ଆୱାର ଡିବେଟ୍ରେ କେହି କହୁନାହାନ୍ତି ଯେ ବିଜ୍ଞାନ ସଂସାରର ବିଷୟକୁ ଉପରକୁ ନେଇକି ସେ କାର୍ଯ୍ୟ କରେ, କିନ୍ତୁ ଈଶ୍ୱର ଆତ୍ମିକ ଅଟନ୍ତି, ଅଦୃଶ୍ୟ ବିଷୟକୁ ନେଇ କାର୍ଯ୍ୟ କରେ। ବିଜ୍ଞାନ କେବେ ମଧ୍ୟ ଈଶ୍ୱରଙ୍କୁ ପ୍ରମାଣ କରିପାରିବ ନାହିଁ, ବୁଝିପାରିଲେ? ଈଶ୍ୱର ପ୍ରମାଣ ମଧ୍ୟ ଚାହାନ୍ତି ନାହିଁ, ବରଂ ବିଜ୍ଞାନ ଈଶ୍ୱର ଯାହା କରିଛନ୍ତି ତାହାକୁ ଉଦ୍ଗାର ମାନେ ତାହାକୁ ଉଜାଗର କରିପାରେ। ବିଜ୍ଞାନ କ'ଣ? ଈଶ୍ୱର ଯାହା କରିଛନ୍ତି ତାକୁ ଉଜାଗର କରୁଛି ନା। ବିଜ୍ଞାନ କ'ଣ ନିଜେ କିଛି କରୁଛି ନା କ'ଣ? ଯାହା ଈଶ୍ୱର କରୁଛନ୍ତି ତାକୁ ଉଜାଗର କରୁଛି। ଯାହା ଈଶ୍ୱର ଜ୍ଞାନ ଦେଇଛନ୍ତି ସେ ଜଗତର ବିଷୟକୁ ନେଇକି ସେ ତିଆରି କରୁଛି। ଯଦି ଏରୋପ୍ଲେନ୍ ଉଡୁଛି, ଯଦି ପବନ ନଥାନ୍ତା ଉଡ଼ିଥାନ୍ତା ଏରୋପ୍ଲେନ୍? ତ ଈଶ୍ୱର ପବନ ରଖିଛନ୍ତି, ତେଣୁ ସେ ପବନକୁ ୟୁଜ୍ କରି ଉଡ଼ାଉଛନ୍ତି, ସେମାନେ ଜ୍ଞାନ ପାଉଛନ୍ତି। ତ ଈଶ୍ୱର ଯାହା କରିଛନ୍ତି ତାକୁ ହିଁ ମାନେ ଡିସ୍କଭରି କରିବା ହେଉଛି ବିଜ୍ଞାନ। ସୋ ବହୁତ କଥା ଅଛି। ସୋ ଏଇ ନଲେଜ ଗୁଡ଼ା ଏଠି ଲୋକ ପାଖରେ ନାହିଁ। ସୋ ବହୁତ ଫାଇଟିଂ ହେଉଥିଲେ। ଜଣେ କହିଲେ ଆମ ଧର୍ମଶାସ୍ତ୍ର ବିଜ୍ଞାନରେ ପରିପୂର୍ଣ୍ଣ। ରାମ ବାବା କହିଲେ, ରାମଦେବ, हमारा शास्त्र में ବିଜ୍ଞାନ ପରିପୂର୍ଣ୍ଣ ହେଇକିରି ଅଛି, ତମର ଶାସ୍ତ୍ରରେ କିଛି ବିଜ୍ଞାନ ନାହିଁ। ଏଟା ବିଜ୍ଞାନ ବହି ନାହିଁ ଭାଇ, ଏଟା ହଉଛି ଆତ୍ମିକ ବହି। ଏହି ଆତ୍ମିକ ବହିରେ ବୈଜ୍ଞାନିକ ସିଦ୍ଧାନ୍ତ ଲେଖା ହେଇଛି। ବାଇବଲରେ ଅନେକ ବୈଜ୍ଞାନିକ ସିଦ୍ଧାନ୍ତ ଅଛି, କିନ୍ତୁ ଏଟା ବିଜ୍ଞାନ ବହି ନୁହଁ। ଯଦି ତମର ଶାସ୍ତ୍ରରେ ବିଜ୍ଞାନ ଅଛି, ତାହେଲେ ତମେ କେତେ ବଡ଼ କରିବା କଥା। ତମେ ତ ଆଜି ପର୍ଯ୍ୟନ୍ତ ୱାଇପର ବି ତିଆରି କରିନ, କାର ୱାଇପର ନଥିବ, ଅଟୋରେ ପାଣି ବାହାରୁଥିବ, ସେଟା ବି ତମେ ଉଦ୍ଭାବନ କରିପାରିନ। ବୁଝିଲ? ବଡ଼ କଥା କ'ଣ କହୁଛୁ? ତେଣୁ ଲୋକ ବୁଝିନାହାନ୍ତି ଏଇଟା ଆତ୍ମିକ ବିଷୟ, ସେଟା ହେଉଛି ସାଂସାରିକ ବା ଭୌତିକ ବିଷୟ। ବିଜ୍ଞାନଟା ଭୌତିକ ବିଷୟ। ସୋ ମୋର ଏମିତି ବି ଅନେକ ଜାଗା ଡିବେଟ୍ ହୁଏ, ସେମାନେ କହନ୍ତି ଆମର ଜାଗାରେ ଏତେ କଥା ଲେଖା ହେଇଛି, ଆମର ଶାସ୍ତ୍ରରେ ବିଜ୍ଞାନ ଅଛି। ଥାଇପାରେ, ଆମର ଶାସ୍ତ୍ର ବିଜ୍ଞାନର କିଛି ସିଦ୍ଧାନ୍ତ ଲେଖା ହେଇଛି, କିନ୍ତୁ ଆମର ଶାସ୍ତ୍ର ଈଶ୍ୱରଙ୍କ ବିଷୟରେ କହେ। It is a book of God. Hallelujah. What I'm saying this thing, ଆପଣମାନେ ଯଦି ଏମିତି ବଢ଼ିବେ ନଲେଜରେ, ତାହେଲେ ଦିନ ଆସିବ ଆପଣଙ୍କୁ ପ୍ରଭୁ ସେ ସ୍ତରକୁ ନେବେ ଯେଉଁ ସ୍ତରରେ ଆପଣ କହିଲେ ଅନେକମାନେ ଲୋକମାନେ ଯୀଶୁଙ୍କୁ ଚିହ୍ନିବେ। ରାଇଟ୍? ଆଉ କିଏ କହିବ? ଆପଣମାନେ ଯଦି ଭୋକୁଆ ହେଇକି ବସିଥିବା, ସେ ଜଣେ ଅଛି, ମୁଁ କିଛି ଜାଣିନାହିଁ, ମୁଁ କିଛି ଜାଣିନି, ମୋତେ ପ୍ରଭୁ ଯାହା କହିଲେ ମୁଁ କହିଦେଉଛି। ଏବେ ବି ପଚାରିଲେ ମୁଁ କିଛି ଜାଣିନାହିଁ। କାହିଁକି ଜାଣିବୁ ନାହିଁ ତୁଇ? ବୋଲେ କେତେ ଖୁସି କି ନାହିଁ, ମୁଁ କିଛି ଜାଣିବାକୁ ଚାହୁଁ ନାହିଁ, ମୋତେ ଡାଇରେକ୍ଟଲି ଯେଉଁଟା କହିବି ମୁଁ କହିଦେବି। ତେଣୁକରି ସବୁ ଗଡ଼ବଡ଼ ହେଉଛି। Praise Lord. କେତେ ଲୋକ ଜାଣିବାକୁ ଚାହୁଁଛନ୍ତି? ହାଲେଲୁୟା। ଜାଣନ୍ତୁ, ଏଇଠି ଲାଇଫ୍ ଅଛି, ଏଠି ହିଁ ଜୀବନ ଅଛି, ଲାଇଫ୍ ଏଠି ଅଛି। ତ ଯିଏ ଖୋଜିବ, ପୋତା ଧନ ପରେ ଯିଏ ଖୋଜିବ ସେ ସେଠୁ ପାଇବ। ଯିଏ ନିଜର ଲାଇଫକୁ ଦେବ, ନିଜର ଜୀବନ ଦେବ, ନିଜର ଟାଇମକୁ ଦେବ, ସେଠୁ ପାଇବ। ଭାଇ ଭଉଣୀମାନେ, ଏଇଟା ଆଜିର ମେସେଜ ତ ଭଲ ଲାଗିନପାରେ, କିନ୍ତୁ ଏଇଟା ହିଁ ପ୍ରକୃତ କଥା ଆପଣ କହୁଛି।
ଆଜି ତ ମୁଁ ଜୋକ୍ସ କରୁନି, ଇଆଡ଼େ ସିଆଡ଼େ କିଛି କହିନି, କିନ୍ତୁ what I am telling today is ପ୍ରକୃତ ମେଡ଼ିସିନ ଆପଣଙ୍କ ପାଇଁ। अगर ये चीज़ आप करोगे ना तो आप देखना एक साल में क्या होता है। ହାଲେଲୁୟା। ନହେଲେ ବାକି ଖ୍ରୀଷ୍ଟିଆନ ଲୋକ ଭଳିଆ ଘୁରି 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 ଠିଆ ହେବେ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। Thank you so much.